ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପା ପରମଂ ବନ୍ଦେ ପରମାନନ୍ଦମାଧବଂ। ଶତରୂପା ଚ ଯା ସ୍ତ୍ରୀଣାମ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେଃ ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଂଶ୍ଚ ସମ୍ବାଦଃ କପିଳେନ ଚ ଧୀମତାଂ ନବ ବ୍ରହ୍ମ ସମୁତ୍ପତ୍ତି ଦକ୍ଷ ଯଜ୍ଞ ବିନାଶନମ୍ ଧ୍ରୁବସ୍ୟ ଚରିତଂ ପଶ୍ଚାତ୍ ପୃଥୋ ପ୍ରାଚୀନ ବର୍ହିଷଃ। ଶ୍ରୀଳ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ଶୌନକ ପ୍ରଭୃତି ମୁନିମାନଙ୍କୁ ସୂତ୍ର ବ୍ୟାଖ୍ୟା କରୁଛନ୍ତି। ସୂତ୍ର ବ୍ୟାଖ୍ୟା କ'ଣ? ବଡ଼ ବଡ଼ ସୁଦୀର୍ଘ କଳେବର ଶାସ୍ତ୍ରମାନ ରଚନା କରିଥିଲେ ଆମର ମୁନି ଋଷିମାନେ। ଆମେ ପଢ଼ି ଆସିଲେ ପୁରାଣମାନଙ୍କରେ ତ ସବୁ ଦୀର୍ଘ, କିଏ ଲକ୍ଷେ ଶ୍ଲୋକ, କିଏ 80,000 ଶ୍ଲୋକ, କିଏ ସେ 60,000 ଶ୍ଲୋକ। ଏମାନଙ୍କ ଭିତରେ ଛୋଟ ହେଉଛନ୍ତି ଭାଗବତ, 18,000 ଶ୍ଲୋକ ସବୁଠୁ ଛୋଟ। 18,000 ଶ୍ଲୋକ କହିଲେ ଆମେ ଏମିତିକା, ଆଉ ସେଥିରେ ବ୍ୟାଖ୍ୟା ଅଛି 25 ଖଣ୍ଡ ପୋଥି ବ୍ୟାଖ୍ୟା ସହ। ବ୍ୟାଖ୍ୟା ଯଦି ନ ଦେଇ ଖାଲି ମୂଳ ଲେଖା ହେବ, ତାହେଲେ ବି 10-12 ଖଣ୍ଡ ବଡ଼ ବଡ଼ ପୋଥି ହେଉଛି। ଏସବୁ ପୁରାଣମାନ ଏତେ ସୁଦୀର୍ଘ କଳେବର, ଏବଂ କେମିତି ଶୁଣି ଶୁଣି ମନେ ରଖୁଥିଲେ, କେତେ ଧୀଶକ୍ତି ସେମାନଙ୍କର ଥିଲା। ଯାହା ହଉ, ସେତେବେଳେ ତ ଲିଖିତ ଆକାର ବ୍ୟବସ୍ଥା ନଥିଲା। ପରବର୍ତ୍ତୀ କାଳରେ ଭୁର୍ଜପତ୍ରରେ ଲେଖା ହେଲା। କାଗଜ ତ ହେଇଛି କାଲିର କଥା, ଓ ଭୁର୍ଜପତ୍ରରେ ଲେଖା ହେଲା। ଆପଣ ଗଙ୍ଗୋତ୍ରୀ ଗଲେ ଭୁର୍ଜ ବନ ହେଇଛି ଦେଖିବେ, ରାସ୍ତାର ଦୁଇପଟେ ଭୁର୍ଜ ଗଛ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ସେଟା ପ୍ରକୃତରେ ପତ୍ର ନୁହେଁ, ଗଛର ଗଣ୍ଡିରେ ଏମିତି ଗଛର ଡାଳଟା ପଳେଇଛି, ଗୋଟେ ଜାଗା ଧଳା ଦିଶୁଥିବ ଚୂନ ବୋଳିଲା ଭଳିଆ, ମଝିରେ ଖଣ୍ଡେ ଡାଳଟା ଏମିତି ପଳେଇ ଯାଇଛି, ସେ ଡାଳର ମଝିରେ ଖଣ୍ଡେ ଧଳା ଦିଶୁଥିବ, ସେଇଠୁ ଗୋଟିଏ ଗୋଟିଏ ବାହାର କଲେ ତା ତଳକୁ ତା ତଳକୁ ତା ତଳକୁ ସେଇଟା ପୁର ପୁର। କିଏ ବିଚିତ୍ର ସୃଷ୍ଟି ଭଗବାନଙ୍କର। କାଗଜ ଭଳିଆ ଏତିକି ଲମ୍ବା ପତଳା ହେଇ ତା ଉପରୁ ସେ ଧୀରେ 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 ଛାଡ଼ିବ, ଯେତେବେଳେ ପାକଳ ହେଇଯିବ ଏସବୁ ପୁର ପୁର ହେଇକିରି ଛାଡ଼ିବ। ଏ 5-7 ହାତ ଲମ୍ବା, ଏତେ ଚଉଡ଼ାର ଖଣ୍ଡେ ବାହାରି ପଡ଼ିବ ଭୁର୍ଜପତ୍ର। ତାରି ଦେହରେ ସବୁ ଲେଖୁଥିଲେ ଲମ୍ବା ଲମ୍ବା ଆକାରରେ ଅକ୍ଷର। ଲିପି ଯେତେବେଳେ ସୃଷ୍ଟି ହେଲା, ଲିପି ପୂର୍ବରୁ ଶୁଣି ଶୁଣି ମନେ ରଖୁଥିଲେ। କେମିତି ଏଡ଼େ ଏଡ଼େ ଶାସ୍ତ୍ରକୁ ମନେ ରଖୁଥିଲେ ଅକ୍ଷରେ ଅକ୍ଷରେ ପଦେ ପଦେ ମଧ୍ୟ, କାହିଁକିନା ତାର ପଦୁଟି ଏପଟ ସେପଟ ହେଇଗଲେ ଗୋଳମାଳ ହେଇଯାଉଛି, ଗୋଟେ ଅର୍ଥ ଅର୍ଥାନ୍ତର ହେଇଯାଉଛି, ସିଦ୍ଧାନ୍ତ ଭୁଲ ହେଇଯାଉଛି। ଯାହା ହଉ, ଏଇ ସୁଦୀର୍ଘ କଳେବର ଶାସ୍ତ୍ରମାନ ଯେତେବେଳେ ରଚନା ହେଉଥିଲା, ସେତେବେଳେ ଗୋଟେ ନିୟମ ଥିଲା ଯେ ସେ ତ ବଡ଼ ବଡ଼ ଶାସ୍ତ୍ର ସିଆଡ଼େ ପଢ଼ି ପଢ଼ି ଯାଉ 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 ଇଆଡ଼େ ମୂଳରୁ ଭୁଲି ଭୁଲି ହେଇଯିବ ନାଇଁ କି? କ'ଣ ପଢ଼ି ଆସିଲେ ମନେ ରହୁଛି କି? ସେ ଭୁଲି ଇଆଡ଼େ ପଢ଼ି ପଢ଼ି ଗଲେ ସିଆଡ଼ୁ ତଳଆଡ଼ୁ ଭୁଲି ହେଇଯିବ। ଶାସ୍ତ୍ର ସରିଲା ବେଳକୁ 2 ଅଧ୍ୟାୟ 3 ଅଧ୍ୟାୟ ଥିବ, ସୂତ୍ର ବୋଲିକିରି ଗୋଟିଏ ଅଧ୍ୟାୟ ଆସିବ। ସେ ସୂତ୍ରରେ କ'ଣ କ'ଣ ସବୁ ପ୍ରଥମରୁ କୁହା ହେଇ ଆସିଛି, ହଁ, ଆଗ ୟା କହିଲେ, ତାପରେ ୟା କହିଲେ, ତାପରେ ୟା କହିଲେ, ତାପରେ ୟା କହିଲେ, ତାପରେ ରାମାୟଣର ସୂତ୍ର ଯଦି ତିଆରି କରାଯାଏ, ଯେମିତି ରାମଚରିତର ଆମୂଳ ସମୂଳ ପର୍ଯ୍ୟନ୍ତ ସେ ସବୁ ଶାସ୍ତ୍ରର ଚୈତନ୍ୟ ଚରିତାମୃତ ମଧ୍ୟ ସୂତ୍ରାକାରରେ ରଚିତ, ତିନି ଖଣ୍ଡ, ତିନିଟା ଅଲଗା ଅଲଗା ସୂତ୍ର। ସବୁ ସୂତ୍ର ଗୁଡ଼ିକ ଶେଷରେ ରହେ କୁହା ସରିଲା ପରେ। ଶାସ୍ତ୍ର କହିଦେଲେ କେବଳ ମହାଭାରତର ସୂତ୍ର ଆଜ୍ଞା ପ୍ରଥମରେ କୁହାହେଇଛି। ମହାଭାରତର ସୂତ୍ର ଆପଣ ଖୋଲିକରି ଦେଖିବେ, ମୂଳ ମହାଭାରତ ତାର ଆରମ୍ଭରୁ ମଙ୍ଗଳାଚରଣ ଅଧ୍ୟାୟ ପରେ ଗୋଟିଏ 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 ଶ୍ଲୋକରେ ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଶ୍ଲୋକରେ ଗୋଟିଏ ଘଟଣା, ଏମିତି ସବୁ ଗୋଟିଏ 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 ହେଇକି ସବୁ ରହିଛି। ପ୍ରଥମେ ସୂତ୍ର ହେଇଛି, ତାପରେ ଘଟଣା ଗୁଡ଼ିକ ବିସ୍ତୃତ ଆକାରରେ କୁହାଯାଇଛି। ସେମିତି ବର୍ତ୍ତମାନ ସମଗ୍ର ଶ୍ରୀମଦ ଭାଗବତ ସମ୍ମୁଖରେ କହିସାରିଲା ପରେ, କାହାଙ୍କର ଶୌନକ ପ୍ରଭୃତି ମୁନି ଋଷିଙ୍କ ସମ୍ମୁଖରେ କହିସାରିଲା ପରେ ସୂତ ଗୋସ୍ୱାମୀ ସୂତ୍ରାସ୍ୱାଦନ କରୁଛନ୍ତି। ଏ ସୂତ୍ରରେ ଶାସ୍ତ୍ରଜ୍ଞମାନଙ୍କୁ ବଡ଼ ଗୋଟେ ସୁଖ ମିଳେ। ହଁ, ଆମେ ଆଲୋଚନା କରିଛେ ପ୍ରଥମ ଦିନ ଯେ ବଡ଼ ବଡ଼ ଉତ୍ସବ ମହୋତ୍ସବ ଭୋଜି ଭାତ ବିବାହର ବ୍ରତଘର ସରିଲେ ସବୁ ଯେତେବେଳେ ସୁରୁଖୁରୁରେ ସମ୍ପନ୍ନ ହେଇଗଲା, ସରିଗଲା, ହଁ, କ୍ଳାନ୍ତ ଶ୍ରାନ୍ତ ଦେହ ନେଇ ବନ୍ଧୁ ବାନ୍ଧବ ଭାଇ ଭଉଣୀ ବାପା ମା ସମସ୍ତେ ଏକାଠି ବସି କେମିତି ହେଲା, ତାପରେ କେମିତି ହେଲା, ତାପରେ ଯଦି ପୁରୁଣା କଥାକୁ ରୋମନ୍ଥନ କଲା ଭଳିଆ, ପୁରୁଣା କଥାକୁ ରୋମନ୍ଥନ କଲା ଭଳିଆ ତାକୁ ଆସ୍ୱାଦନ ଆଉ କ'ଣ, ସେଇଭଳିଆ କହିସାରିକିରି ସମସ୍ତ କଥା ପୁନର୍ବାର ତାର ରୋମନ୍ଥନ ପୁନରାସ୍ୱାଦନ ସୂତ୍ର ମାଧ୍ୟମରେ କରାଯାଏ। ସେଇ ସୂତ୍ର ଭିତରେ ଆମର ଆସିଛି ମୈତ୍ରେୟ ବିଦୁର ସମ୍ବାଦ, ଅଢ଼େଇଟା ସ୍କନ୍ଦ। ଦ୍ୱିତୀୟ ସ୍କନ୍ଧର କିଛି ଅଧ୍ୟାୟ, ତୃତୀୟ ସ୍କନ୍ଦ ଓ ଚତୁର୍ଥ ସ୍କନ୍ଧ ସମ୍ପୂର୍ଣ୍ଣ। ହଁ, ତନ୍ମଧ୍ୟରେ ତୃତୀୟ ସ୍କନ୍ଧ ଶେଷରେ ସୁଦୀର୍ଘ 10 ଅଧ୍ୟାୟ ଧରି ମୈତ୍ରେୟ ବିଦୁରଙ୍କ ସମ୍ମୁଖରେ କହୁଛନ୍ତି କପିଳ ଦେବହୂତି ସମ୍ବାଦ। ଭଗବାନ କପିଳଙ୍କର ଅବତାର, କର୍ଦମ ମୁନିଙ୍କର ତପସ୍ୟା, ଦେବହୂତିଙ୍କର ଭୋଗ ବିଳାସ, ନବକନ୍ୟା ପ୍ରସୂତି, କପିଳଙ୍କୁ ଜନ୍ମ କରିବା, ତାପରେ କପିଳଙ୍କର ଉପଦେଶ, ଏ ସମସ୍ତ ଯେତେବେଳେ କହୁଛନ୍ତି, କହିସାରିଲେ କିଏ ସେ ମୈତ୍ରେୟ। ବିଦୁର ଏଠି ଗୋଟେ ବଡ଼ ଖୁସି ହେଇଯାଇଛନ୍ତି। ଏଠି ତୃତୀୟ ସ୍କନ୍ଦ ସରୁଛି। ବିଦୁର ଅତି ଖୁସି ହେଇଯାଇଛନ୍ତି। ଖୁସି ମୈତ୍ରେୟଙ୍କ ଉପରେ ବହୁତ ସ୍ତବସ୍ତୁତି କରିଛନ୍ତି। ହେ ଭଗବାନ, ଆପଣଙ୍କର ବାଣୀ, ଆପଣଙ୍କର ବିଚାରଧାରା, ଆପଣଙ୍କର ଚିନ୍ତାଧାରା ଏତେ ଶୁଦ୍ଧ, ସ୍ୱଚ୍ଛ, ତୀକ୍ଷ୍ଣ ଓ ଉପଯୋଗୀ ଯେ କହିଛନ୍ତି ଅନନ୍ତ ଶାସ୍ତ୍ର ଭିତରେ ଅନନ୍ତ କଥା ରହିଛି, ତା ଭିତରୁ ଆପଣ ବାଛିକିରି ବାହାର କରିଦେଉଛନ୍ତି ମନୁଷ୍ୟର ଯାହା ପ୍ରୟୋଜନ, ଏ ସମାଜର ଆମମାନଙ୍କର ଯାହା ପ୍ରୟୋଜନ, ଯେଉଁଟା ଆମର ଏକାନ୍ତ ଜାଣିବା କଥା, ଏତିକି ଜ୍ଞାନ ରହିଲେ ଆମେ ପରମାର୍ଥ ପଥରୁ ଆଉ ଖସିବାନି। ସେଇତକ ଦେବହୂତିଙ୍କୁ କପିଳ ଉପଦେଶ ଦେଇଛନ୍ତି। କାଲି ଯେଉଁ ଯେଉଁ କଥା ଗୁଡ଼ିକ ଆମେ ସବୁ ଆଲୋଚନା କଲେ, ଦେବହୂତି କହିଛନ୍ତି ବୋଲି 7ଟି 8ଟି ଅଧ୍ୟାୟରେ କହିଛନ୍ତି ବୋଲି, ଏଇତକ ଜ୍ଞାନ ଯଦି ମୋଟାମୋଟି ବାରମ୍ବାର, ସେଥିପାଇଁ ସେ କଥାଟା ମୁଁ କହୁଛି। ହଁ, ଭକ୍ତି ଯୋଗ, ପରିସଂଖ୍ୟାନ ବା ସଂଖ୍ୟତତ୍ଵ, 25 ପ୍ରକୃତି ସଂଖ୍ୟା, ତାପରେ ସାଧାରଣ ଧ୍ୟାନ ଯୋଗ, ଭଗବାନଙ୍କୁ ଟିକେ ସ୍ମରଣ କରିବାର ଧ୍ୟାନ ଯୋଗ, ତାପରେ ତ ଧୂମ ମାର୍ଗ ଆଉ ଅର୍ଚି ମାର୍ଗ, ଦେହ ଗେହରେ ଆସକ୍ତ ପୁରୁଷର ଅଧୋଗତି, ମନୁଷ୍ୟ ଦେହରେ ଜୀବର ଗତି, ନାଇଁ କି, ଏମିତି ସବୁ କାଲି ଆଲୋଚନା କରିଛେ। ଏଇତକ ଜିନିଷ ଯଦି ଜଣେ ଲୋକର ମନେ ରହିଗଲା, ଟିକେ ଖାଲି ଛାୟାଟା ତାର, ସବୁତକ ତ ଘୋଷିକିରି ମନେ ରଖିବନି, ସେ ଜାଣି ପକେଇବନି, ଖାଲି ଏମିତି ଗୋଟେ ଅଛି ବୋଲି ଗୋଟେ ଛାପ ଛାୟା ଯଦି ମସ୍ତିଷ୍କରେ ପଡ଼ିଗଲା, ସେ ଲୋକ ପରମାର୍ଥ ପଥରୁ ଖସିବନି, ତାର ଆତ୍ମା ବଳବାନ ହେଇଯିବ। ଶରୀର ଭିତରେ ଥିବା ଜୀବାତ୍ମାକୁ ବଳଶାଳୀ କରିବା ନିମନ୍ତେ ଜ୍ଞାନ ହିଁ ତାକୁ ପୁଷ୍ଟ କରିବ ନା ଆଉ ଭିଟାମିନ୍ ପୁଷ୍ଟ କରିବ କି ତାକୁ? ଭିଟାମିନ୍ ରକ୍ତ, ସ୍ନାୟୁ, ଶିରା, ଚମ, ହାଡ଼ ଏମାନଙ୍କୁ ମଜବୁତ କରିପାରେ। କ୍ୟାଲସିୟମ ଦେଲେ ଖାଇଲେ ଅସ୍ଥି ମଜବୁତ ହେବ, ଭିଟାମିନ୍ ଡି ଖାଇଲେ ଚମଡ଼ା ଚକଚକ କରିବ, ନିରୋଗ ହେବ, ହଁ, ଆଇରନ୍ ଖାଇଲେ ରକ୍ତ ପରିଷ୍କାର ହେବ। କିନ୍ତୁ ଆତ୍ମା ତ ଅଦୃଶ୍ୟ ପଦାର୍ଥଟେ, ସୂକ୍ଷ୍ମ ପଦାର୍ଥଟେ, ଜଡ଼ କିମ୍ବା ସ୍ଥୂଳ ପଦାର୍ଥ ନୁହେଁ, ଗୋଟେ ବସ୍ତୁ ସତ୍ତା ନୁହେଁ, ଶକ୍ତି ସତ୍ତା। ବସ୍ତୁ ସତ୍ତା ନୁହେଁ, ଶକ୍ତି ସତ୍ତା। ସେ ଶକ୍ତି ସତ୍ତାକୁ ବଳବାନ କରିବା ନିମନ୍ତେ ଦରକାର ଜ୍ଞାନ। ଜ୍ଞାନ ଦ୍ୱାରା ଆତ୍ମା ସୁଦୃଢ଼ ହୁଏ, ବଳବାନ ହୁଏ। ଆତ୍ମାଟା ଯଦି ବଳବାନ ଆଉ ସୁଦୃଢ଼ ହେଲା, ଶକ୍ତିଶାଳୀ ହେଲା, ତାକୁ ଆଉ ମାୟା ଘୋଷାଡ଼ିକରି ବିପଥଗାମୀ କରିପାରିବନି। ତାର ବଳ ହେଲା ନା, ବଳବାନ ଅଛି, ମାୟା ଭିଡ଼ିକରି ତାକୁ ପକେଇ ପାରିବନି। ଦୁର୍ବଳ ଆତ୍ମା ଯଦି ହେଇଯିବ, ଚଟକିରି ପାପ ପଥକୁ ଭିଡ଼ିଦେବ। ମାୟା ଯେତେବେଳେ ଘୋଷାଡ଼ୁଛି, ଆତ୍ମାଟା ଯଦି ଦୁର୍ବଳ ହେଇକରି ଅଛି, ହଁ, ତାକୁ ଘୋଷାଡ଼ି ଦେଲା, ପଥକୁ ଟାଣିଦେଲା, ଆଉ କ'ଣ ଅପପଥରେ, ମନ୍ଦ ପଥରେ, କୁପଥରେ ତାକୁ ଟାଣିକିରି ପକେଇଦେଲା। ଆଉ କିନ୍ତୁ ଯଦି ବଳବାନ ଆତ୍ମା, ଶକ୍ତିଶାଳୀ ଆତ୍ମା, ସୁଦୃଢ଼ ଆତ୍ମା, ତାକୁ ମାୟା ଘୋଷାଡ଼ି ପାରିବନି। ସେ କହିବ, ମୁଁ ଯିବିନି ସେ ପଥରେ। ଅତଏବ ଅନ୍ତଃକରଣ ଭିତରେ ନିହିତ ଆତ୍ମାକୁ ଶକ୍ତିଶାଳୀ କରିବା ନିମନ୍ତେ, ବଳବାନ କରିବା ନିମନ୍ତେ ଆମର ଏ ଜ୍ଞାନର ପ୍ରୟୋଜନ। ବିଶେଷ କରି ପ୍ରତ୍ୟେକ ମନୁଷ୍ୟ ପାଇଁ ଏ ଦେବହୂତି ଆଉ ଯାହା ଶୁଣିଲେ କପିଳଙ୍କ ମୁଖରୁ, କପିଳ ଭଗବାନ ଯେତିକି କଥା କହିଲେ, ହଁ, ଏଇଟା ପ୍ରତ୍ୟେକ ମନୁଷ୍ୟ ପାଇଁ ପରମ ଉପଯୋଗୀ, ଏକାନ୍ତ ଆବଶ୍ୟକ, ସତପଥରେ ଗତି କରିବାର ପରମ ସହାୟକ। ଏ ସମସ୍ତ ପ୍ରଶଂସା ବାଣୀ ମୈତ୍ରେୟଙ୍କୁ ବିଦୁର କହିଲେ। ତୃତୀୟ ସ୍କନ୍ଦ ସରିଲା ସେଠି। ଚତୁର୍ଥ ସ୍କନ୍ଦ ଆରମ୍ଭ ପ୍ରଥମ ଅଧ୍ୟାୟରୁ ମୈତ୍ରେୟଙ୍କୁ ସମ୍ମୁଖରେ ବିଦୁର ହାତ ଯୋଡ଼ି କହିଲେ, ଭଗବାନ, ମୋ ମନରେ ଗୋଟେ ଅନେକ ଦିନରୁ ଶଙ୍କା ରହିଯାଇଛି, ମୁଁ ସେଟା ବୁଝିପାରୁନି। ଏ ବିଦୁର କିଏ? ସେ ସାକ୍ଷାତ ଧର୍ମ, ସାକ୍ଷାତ ଧର୍ମରାଜ। ଅଭିଶାପ ପାଇ ମର୍ତ୍ତ୍ୟକୁ ଆସିଛନ୍ତି। ଆଜ୍ଞା ଦେଖନ୍ତୁ, ଏ ସଂସାର ଏଡ଼େ ଦୁଃଖମୟ ଯେ ଧର୍ମ ମଧ୍ୟ, ଧର୍ମ ପୁରୁଷ ମଧ୍ୟ ଅଭିଶାପ ପାଇକରି ଅଧୋଗତି କରୁଛନ୍ତି, ଭୋଗୁଛନ୍ତି। ଆମେ କି ଆମର ଯେଉଁ ଅହଙ୍କାର ଅଭିମାନ, ଆମ ଅହଙ୍କାର ଅଭିମାନର କିଛି ମୂଲ୍ୟ ଅଛି? ଆମର ବଳର ଅଭିମାନ, ପ୍ରତିଷ୍ଠାର ଅଭିମାନ, ଅର୍ଥର ଅଭିମାନ, ବୁଦ୍ଧିର ଅଭିମାନ, ଏ କେତେ ସମୟ ପାଇଁ? ପବନ ଟିକେ, ପାଣି ଟିକେ, ଖରା ଟିକେ ତ ନାହିଁ। ଟିକେ ଯଦି ଖରାର ତେଜ ବଢ଼ିଗଲା, ଟିକେ ପବନର ତେଜ ବଢ଼ିଗଲା, କି ଟିକେ ଜଳର ସ୍ରୋତ ବଢ଼ିଗଲା, ଆମ ଶକ୍ତି ଗଲା, କିଛି କାମ କରୁନି। ସେଟିକାକୁ ନେଇକରି ଆମେ ଯେଉଁ ଅଭିମାନ କରୁଛେ, ଅହଙ୍କାର ପୋଷଣ କରୁଛେ, ଇଏ କେଡ଼େ ନିକୃଷ୍ଟ, କେଡ଼େ ନିମ୍ନମାନର, କେଡ଼େ କମ୍, ଚିନ୍ତା କରିବା କଥା। ଯାହା ହଉ, ଧର୍ମରାଜ ହେଲେ ମଧ୍ୟ ଏ ସଂସାର ଏପରି ଦୁଃଖମୟ ଯେ ଭଗବାନ ହେଲେ ମଧ୍ୟ ଏଠି ଦୁଃଖ ପାଉଛନ୍ତି। କେତେ ଥର ଅଭିଶାପ ପାଇଛନ୍ତି ଭଗବାନ। ମର୍ତ୍ତ୍ୟକୁ ଆସିକରି ଭଗବାନ ଅଭିଶାପ ପାଇଛନ୍ତି, ଅଭିଶାପ ପାଇକରି ବିପଦଗ୍ରସ୍ତ ହେଇଛନ୍ତି, ଅପମାନ ପାଇଛନ୍ତି। ହଁ, କେତେ ଶତ୍ରୁ, କେତେ ବିରୋଧ। କାହିଁକିନା ଏଟା ହେଉଛି ସଂସାର ଧର୍ମ। ସଂସାର ଭିତରୁ ତ ଓହ୍ଲେଇ ଆସିଛି, ଜଳ ଭିତରକୁ ଆସିଛି, ମୋର ଶକ୍ତି ଅଛି ବୋଲି ମୁଁ ଓଦା ହେବିନି, ଏଇଟା ଉଚିତ କଥା ନୁହେଁ। ଜଳର ଧର୍ମକୁ ଗ୍ରହଣ କରିବା ଉଚିତ। ତେଣୁ ସଂସାର ଭିତରକୁ ଭଗବାନ ହେଲେ ମଧ୍ୟ ଓହ୍ଲେଇ ଆସିଲେ, ଶକ୍ତିଶାଳୀ ଦେବତାମାନେ ଓହ୍ଲେଇ ଆସିଲେ ମଧ୍ୟ ସଂସାର ଧର୍ମକୁ ଗ୍ରହଣ କରିବା। ଆମେ ସଂସାରକୁ ଆସିଛେ, ସଂସାର ନିୟମରେ ଚଳିବା। ଆଉ ତେଣୁ ଧର୍ମ ଭଳିଆ ଲୋକ ସେ ମଧ୍ୟ ଅଣିମାଣ୍ଡବ୍ୟଙ୍କର ଅଭିଶାପ ପାଇ ବିଦୁର ରୂପେ ଜନ୍ମ ହୋଇ ଘରୁ ବାଡ଼ିଆ ଖାଇ ବାହାରିଛନ୍ତି, ତଡ଼ା ଖାଇକିରି। ଆମେ କିଏ? ଆମକୁ ପୁଅ ବୋହୂ ତଡ଼ିଦେଲେ ଆମେ ବସିକିରି କାନ୍ଦୁଛେ ସମୁଦ୍ର ଦ୍ୱାରେ ଯାଇକିରି, କି ଏମିତି ପୁଅ ବୋହୂ ମୋତେ ତଡ଼ିଦେଲେ। ଯାହା ହଉ, ବିଦୁର ସ୍ୱୟଂ ଧର୍ମରାଜ ହେଇ ମଧ୍ୟ ସେ କହୁଛନ୍ତି, ମୋର ଅଛି ଶଙ୍କା ଆଉ ସନ୍ଦେହ, ମୋତେ ଏଇ କଥା ଟିକେ ବୁଝେଇକିରି କହନ୍ତୁ ମୈତ୍ରେୟ ମୁନି। କ'ଣ ଶଙ୍କା? ନାଇଁ, ଜୋଇଁ ଶ୍ୱଶୁର ହଳେ ଶିବ ଆଉ ଦକ୍ଷ, ସେମାନଙ୍କ ଭିତରେ କାହିଁ କଳହ ହେଲା? ତାଙ୍କ ଭିତରେ ତ କଳହ ହେବା କଥା ନୁହଁ। ତାପରେ ଭଗବାନ ଶଙ୍କର, ଭଗବାନ ଶିବ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା, ଚତୁର୍ଦ୍ଦଶ ଭୁବନର ଦେବଦେବ ମହାଦେବ, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ଜ୍ଞାନ ଶ୍ରେଷ୍ଠ, ଭକ୍ତି ଶ୍ରେଷ୍ଠ, ମହାଯୋଗୀ ନାଇଁ କି? ଶିବଙ୍କଠୁ ଆଉ କିଏ ଅଧିକା ଅଛି? ଯୋଗ, ଜ୍ଞାନ ଓ ଭକ୍ତି ତିନୋଟି ଆକରେ କିଏ ଅଧିକା ଅଛି? ଆଉ ବୈରାଗ୍ୟ, ବୈରାଗ୍ୟ ତ ଆରମ୍ଭ ସେଇଠୁ, ବୈରାଗ୍ୟର ଭଣ୍ଡାର, ବୈରାଗ୍ୟର କେନ୍ଦ୍ର। ଆଉ ସବୁ ଥାଇ ମଧ୍ୟ ଚରମ ନିଷ୍କିଞ୍ଚନ। ଆଉ ସବୁ ଥାଇ ମଧ୍ୟ ଦେବଦେବ ମହାଦେବ, ବିଶ୍ୱର ମୁଖ୍ୟ ଏକ ନମ୍ବର ବ୍ୟକ୍ତି, ଏକ ନମ୍ବର ଦେବତା ହେଲେ ମଧ୍ୟ ଶ୍ମଶାନ ଭୂମି ବାସ ପରମ ବୈରାଗ୍ୟ, ଅତି ଅକିଞ୍ଚନ। ଆଉ ସମ୍ପତ୍ତି କହିଲେ କ'ଣ? ମୁଁ ଜାଣିବାରେ ଏତେ ଶାସ୍ତ୍ର ଘଣ୍ଟଗଡ଼ କରି ମୁଁ ଜାଣିଛି, ଶିବଙ୍କର ପ୍ରିୟ ସମ୍ପତ୍ତି ଗୋଟିଏ ଯେଉଁଠିକି ସେ ଲୋଭ କରି ରଖନ୍ତି, ତାହା ହେଉଛି ହରି ନାମ। ପାଞ୍ଚଟା ମୁହଁରେ ରାମ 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 ରାମଟା ଶିବଙ୍କର ପ୍ରିୟ। ରାମ ନାମଟା ତ ଆମ ସମସ୍ତଙ୍କର ପ୍ରିୟ ନାଇଁ କି? ଖାଲି ଶିବଙ୍କର ପ୍ରିୟ କି? ରାମ ନାମ ଆମ ସମସ୍ତଙ୍କର ପ୍ରିୟ। ସିଏ ଆମ ରକ୍ତ ସହିତ ଏମିତି ମିଶି ଯାଇଛି ଏ ରାମ ନାମର ଯେ ରାମ ଶବ୍ଦ, ରାମ ନାମ ଶବ୍ଦ ଆମ ସମସ୍ତଙ୍କର ପ୍ରିୟ। ଆମ ଅଜ୍ଞାତରେ ଆମ ପାଟିରୁ ବାହାରୁଛି, ଆମ ଅଜ୍ଞାତରେ ଆମ କାର୍ଯ୍ୟଧାରାରେ ମିଶି ଯାଇଛି ରାମ ନାମ। ଶିବଙ୍କର ଏଇ ଗୋଟିକ ଜିନିଷ ହେଲା ଏ ନାମଟି ସବୁଠାରୁ ଅତି ପ୍ରିୟ। ତାଙ୍କର ଯଦି କିଛି ସମ୍ପତ୍ତି ବୋଲି ଥାଏ, କେଉଁ ଜିନିଷଟି ଯଦି ସେ ଲୋଭ କରୁଥାନ୍ତି, ପଞ୍ଚମୁଖେ ରାମ ନାମ ଗାନ ତ୍ରିପୁରାରୀ ବୋଲି ଆମର ପଦଟିଏ ଅଛି ବୈଷ୍ଣବ ସାହିତ୍ୟରେ। ପାଞ୍ଚଟି ମୁଖରେ ନିରନ୍ତର ରାମ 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 ରାମ। ଏଟାକୁ ଗୋସାଇନୀ ରାମଚରିତ ମାନସରେ ଉଦ୍ଧାର କରିଛନ୍ତି ଏ ଶ୍ଲୋକଟିକୁ, ପଦଟି ଏଟାର ମୂଲ୍ୟ ବୁଝିଛନ୍ତି। ତୁମ ପୁନି ରାମ ରାମ ଦିନ ରାତି ଜପହୁ ନିରନ୍ତର ଅନଙ୍ଗ ଅରାତି। ପାର୍ବତୀ କହୁଛନ୍ତି, ତୁମ ପୁନି ରାମ ନାମ ଦିନ ରାତି ଜପହୁ ନିରନ୍ତର ଅନଙ୍ଗ ଅରାତି। ଯାହା ହଉ, ଏତାଦୃଶ ଶିବ ଯେ ଶୀଳ, ଶିଷ୍ଟ, ସଦାଚାର ସବୁଥିରେ ବିଶ୍ୱଶ୍ରେଷ୍ଠ, ତାଙ୍କ ପ୍ରତି ଶତ୍ରୁତା କରିବା ଆଉ ବିଦ୍ୱେଷ କରିବା, ହିଂସା କରିବା କିପରି ସମ୍ଭବ ହେଲା? ଦକ୍ଷ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ଅସାମାନ୍ୟ ବ୍ୟକ୍ତି। କାହିଁକି ତାଙ୍କ ଭିତରେ କଳହ ହେଲା? ସେ କଳହର ପରିସ୍ଥିତି କୁଆଡ଼କୁ କେମିତି ଗଲା? କ'ଣ କ'ଣ ଘଟଣା ଘଟିଲା? ମୋତେ ଟିକେ ଏଇ କଥା କହନ୍ତୁ। ଚତୁର୍ଥ ସ୍କନ୍ଧର ପ୍ରଥମ ଶ୍ଲୋକରେ ଏହି ପ୍ରଶ୍ନ ବିଦୁର ଜିଜ୍ଞାସା କରନ୍ତି। ମୈତ୍ର ମୁନି ଶିବ ସ୍ମରଣ ପୂର୍ବକ ଧ୍ୟାନସ୍ଥ ହୋଇ ଭଗବାନଙ୍କ ଚରଣାରବିନ୍ଦରେ ମନ ଲଗେଇ ପରତତ୍ଵ କହିବାକୁ ପରଜଗତକୁ ଯାଇ ତାଙ୍କର ବାଣୀ ଆରମ୍ଭ। ହେ ମହାତ୍ମା ବିଦୁର, ଶ୍ରବଣ କର, ବଡ଼ ସୁନ୍ଦର ଉପାଖ୍ୟାନ, ବଡ଼ ସୁନ୍ଦର ଘଟଣା। ଭଗବାନ ବ୍ରହ୍ମା ସୃଷ୍ଟି ନିର୍ମାଣ କରିବାକୁ ଯାଇ ପ୍ରଥମେ ଚାରିପୁତ୍ର, ତାପରେ ନବପୁତ୍ର, ତାପରେ ଧର୍ମ ପ୍ରଭୃତି, କର୍ଦମ ପ୍ରଭୃତିଙ୍କୁ ଉତ୍ପନ୍ନ କଲେ ନିଜ ଶରୀରରୁ। ଏଗୁଡ଼ା ସବୁ ସୂକ୍ଷ୍ମ ସତ୍ତାରୁ ସୃଷ୍ଟି। ଏମାନଙ୍କର ପିତାମାତା ନାହାନ୍ତି, ବ୍ରହ୍ମାଙ୍କ ଦେହରୁ ଜାତ। ସୃଷ୍ଟିର ପ୍ରାରମ୍ଭ କାଳରେ ଯେତେବେଳେ ସୃଷ୍ଟି ପ୍ରଳୟ ଦ୍ୱାରା ବିନଷ୍ଟ ହେବ, ସେତେବେଳେ ଏଇ ସେଇଭଳିଆ ଏମାନେ ସମସ୍ତେ ବ୍ରହ୍ମାଙ୍କ ଦେହରେ ପ୍ରବେଶ କରିଯିବେ। ବ୍ରହ୍ମା ପଦ୍ମ ଭିତରେ ରହିବେ, ପଦ୍ମ ମୁଦି ହେଇଯିବ, ସେ ପଦ୍ମ ପୁଣି ପ୍ରଭୁଙ୍କ ଗର୍ଭରେ ବସିଯିବ। ଏତ କଥା। ସୃଷ୍ଟିର ଆରମ୍ଭରେ ଯେମିତି ଭଗବାନଙ୍କ ପଦ୍ମନାଭଙ୍କର, ଅନନ୍ତ ସାଇଙ୍କର ଅନନ୍ତ ଶୟନ କାଳରେ ନିଦ୍ରାଭଙ୍ଗ ହୁଅନ୍ତେ ନାଭିରୁ ପଦ୍ମଟିଏ ବାହାରୁଛି, ପଦ୍ମଟି ବଢ଼ି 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 ଉପରକୁ ଉଠୁଛି, ପଦ୍ମଟି ଫୁଟୁଛି, ଫୁଟିଲା ବେଳକୁ ତା ଭିତରେ ପିଲାଟିଏ ବସିଛି, ତାର ଚାରି ମୁଖ ନାଇଁ କି, ଚତୁର୍ମୁଖ ବାଳକଟିଏ ବସିଛି। ସେ ହେଉଛନ୍ତି ବ୍ରହ୍ମା, ସେ ଜଗତ ପିତା, ଜଗତ ସ୍ରଷ୍ଟା, ଈଶ୍ୱରଙ୍କର ଗୋଟେ ଅଂଶ ସ୍ୱରୂପ। ସେ ଜଗତ ନିର୍ମାଣ କରନ୍ତି, ତାଙ୍କୁ ଆଶ୍ରୟ କରି କେନ୍ଦ୍ର କରି ବିଶ୍ୱ ଚାଲେ। ତାଙ୍କ ଆୟୁଷ ହେଉଛି ଦୁଇ ପରାର୍ଧ କାଳ। ଦୁଇ ପରାର୍ଧ ଶେଷ ହେଲେ ଏ ସମସ୍ତ ବିଶ୍ୱ ବିଧ୍ୱଂସ ହୋଇଯାଏ। ଯେଉଁ କ୍ରମରେ, ଯେଉଁ ଧାରାରେ ଗୋଟାକରୁ ଗୋଟେ, ତା ଦେହରୁ ଗୋଟେ, ତା ଦେହରୁ ଗୋଟେ, ତା ଦେହରୁ ଗୋଟେ ବିକଶିତ ହେଇ ହୋଇଥାଏ, ପୁଣି ଆଉ ଥରେ ତା ପୂର୍ବରେ, ତା ପୂର୍ବରେ, ତା ପୂର୍ବରେ, ତା ପୂର୍ବରେ, ତା ପୂର୍ବରେ ପଶି ପଶିଯାଏ। ଏ ବିଶ୍ୱର ସମସ୍ତ ବସ୍ତୁ ସତ୍ତା ସବୁତକ ବ୍ରହ୍ମାଙ୍କ ଭିତରେ ପଶିଯାଏ। ବ୍ରହ୍ମା ପଦ୍ମ ଭିତରେ ପଶିଯାଆନ୍ତି, ପଦ୍ମ ମୁଦ୍ରିତ ହୋଇଯାଏ, ସେ ପଦ୍ମ ଭଗବାନଙ୍କ ଗର୍ଭ ଭିତରେ ପଶିଯାଏ। ଏଇଟା ହେଲା ପୌରାଣିକ ବ୍ୟାଖ୍ୟା, ବୁଝିବାକୁ ସହଜ। ସବୁ ଜାଗତିକ ସବୁ ପଦାର୍ଥ ବ୍ରହ୍ମାଙ୍କ ଠାରୁ, ଭଗବାନଙ୍କ ଠାରୁ ଉତ୍ପନ୍ନ ହୋଇ ଭଗବାନଙ୍କ ଠାରେ ପ୍ରବେଶ କରେ। ଜନ୍ମାଦ୍ୟସ୍ୟ ଯତଃ, ଏ ଗୋଟିଏ ସୂତ୍ରରେ ବେଦାନ୍ତରେ ସମସ୍ତ କଥା କୁହାଗଲା। ଜନ୍ମାଦ୍ୟସ୍ୟ ଯତଃ, ଏ ସମସ୍ତ କିଛି ପରିଦୃଶ୍ୟମାନ ବିଶ୍ୱ ଯାହାଙ୍କ ଠାରୁ ଜାତ ହୋଇ ଯାହାଙ୍କ ଠାରେ ପ୍ରବେଶ କରେ, ତା ନାଁ ହେଉଛି ବ୍ରହ୍ମ।
ଅଥାତୋ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ କାହାକୁ କହନ୍ତି? ଏ ସମଗ୍ର ପରିଦୃଶ୍ୟମାନ ବିଶ୍ୱ ଯାହାଙ୍କ ଦେହରୁ ଉତ୍ପନ୍ନ ହୋଇ ଅନ୍ତିମ କାଳରେ ଯାହାଙ୍କ ଦେହରେ ପ୍ରବେଶ କରିଯାଏ, ସେଇ ତତ୍ତ୍ୱଟି ବ୍ରହ୍ମ ରୂପରେ ପରିଖ୍ୟାତ। ଏତିକି ପଦଟିଏ କହିଦେଲେ, ତାର ବ୍ୟାଖ୍ୟା ହେଉଛି କେମିତି ଜାତ ହୁଏ, କେମିତି ପ୍ରବେଶ କରେ। ସୃଷ୍ଟି ରହସ୍ୟ, ପ୍ରଳୟ ରହସ୍ୟ, ଏସବୁ ଆମେ ଭାଗବତରେ ପଢ଼ି ଆସିଛେ। ସୁତ ଗୋସ୍ୱାମୀ ସବୁ କହିଛନ୍ତି ଶୁକଙ୍କ ମୁହଁରୁ ଶୁଣିକିରି। ଏ ସୃଷ୍ଟିର ପ୍ରାରମ୍ଭ କାଳରେ ତାକୁ କୁହାଯାଏ ଋଷି ସର୍ଗ ବା କୁମାର ସର୍ଗ। କୁମାର ସର୍ଗ, କୁମାର ସର୍ଗ କହିଲେ କେବଳ ଚତୁଃସନ। ବ୍ରହ୍ମାଙ୍କ ପରେ ଏମାନେ ହେଲେ ପ୍ରଥମ ଚାରିଜଣ ବିଶ୍ୱରେ ଋଷି ହିସାବରେ। ଏଇଟା କୁମାର ସର୍ଗ କୁହାଯାଏ। ଏ କୁମାର ସର୍ଗକୁ ମଧ୍ୟ ଅନେକ ଋଷି ସର୍ଗ ବୋଲି କହନ୍ତି। ତାପରେ ଋଷି ସର୍ଗ, ଋଷିମାନେ ଜାତ ହେଲେ, ଯୋଉ ଯୋଉ ଋଷିମାନଙ୍କ କଥା ଆମେ ଆଲୋଚନା କଲେ। ଏ ଋଷିମାନେ ଋଷି ସର୍ଗରେ ଯେତେକ ବ୍ରହ୍ମାଙ୍କଠୁ ଜାତ ହେଲେ, କିଏ ବ୍ରହ୍ମାଙ୍କ ମନରୁ, କିଏ ବୁଦ୍ଧିରୁ, କିଏ ଚକ୍ଷୁରୁ, କିଏ ହୃଦୟରୁ, କିଏ ସେ ବାହୁରୁ, କିଏ ସେ ଉଦରରୁ, କିଏ ସେ ପୃଷ୍ଠରୁ, କର୍ଦମ ଛାୟାରୁ ଜାତ ହେଲେ, ନାଇଁ କି? ଏମିତି ସବୁ ବ୍ରହ୍ମାଙ୍କଠୁ ଜାତ ହେଲେ, ଏମାନେ ପିତାମାତା ନାହାନ୍ତି। ଏଗୁଡ଼ା କିଏ ହେଲେ? ବିଶ୍ୱ ସଂସାର ପ୍ରେମୀ ହେଲେନି, ବିଷୟାସକ୍ତ ହେଲେନି। ସବୁ ଦିବ୍ୟ ଶକ୍ତି ତେଜ ଗୁଡ଼ାକ ତ ବ୍ରହ୍ମାଙ୍କର ଦିବ୍ୟ ଶକ୍ତିରୁ ଜାତ ହେଇଛନ୍ତି। ତାଙ୍କର ସିଧାସଳଖ ସମ୍ବନ୍ଧ ରହୁଛି ବ୍ରହ୍ମାଙ୍କ ସହିତ। ସେମାନେ ବିଷୟ ପ୍ରତି ଲାଳସା ପ୍ରକାଶ କଲେନି। ସନ୍ତାନ ସନ୍ତତି, ଘର ସଂସାର, ପିଲା ଛୁଆ ଜନ୍ମ କରିବା, ଆଉ ପଇସା ପତ୍ର ସଂଗ୍ରହ କରିବା, ସଞ୍ଚିବା, ଖାଇବା ପିଇବା, ଭୋଗ ବିଳାସ କରିବା, ଅୟସରେ ଶୋଇବା, ସୁଖରେ ହସ ଖୁସିରେ ମୌଜ ମଜଲିସ କରି କାଳଯାପନ କରିବା, ଏ ଯେଉଁ ବିଷୟ ବ୍ୟବସ୍ଥା, ବିଷୟରେ କିଏ ହେଲେ ଗୋଟିଏ ହେଲେ ଆସକ୍ତ ହେଲେନି ଏଗୁଡ଼ିକ। ହଁ, ବ୍ରହ୍ମାଙ୍କ ମୁଣ୍ଡରେ ଚିନ୍ତା ବସିଲା, ଏଗୁଡ଼ାକ ଯେତେ ସୃଷ୍ଟି କଲେ ତ ବିଷୟ ଆଡ଼କୁ ଆସୁନାହାନ୍ତି। ଯଦି ବିଷୟ ବ୍ୟାପାରରେ ନ ପଶିବେ, ମୁଁ ଯେଉଁ ବେଦଟି ରଚନା କଲି ଚତୁର୍ମୁଖରେ, ଚତୁର୍ବେଦ, ସେଥିରୁ ତ ଦିଅଣା ମାତ୍ର ରହିଗଲା ପରମାର୍ଥ, ଚଉଦଣା ତ ବିଷୟ ବ୍ୟବସ୍ଥା, ନାଇଁ କି? ବେଦ ଯେ ଜୀବକୁ ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ। ଚଉଦଣା ସେଥିରୁ ବିଷୟ ବ୍ୟବସ୍ଥା, ଦିଅଣା ନୁହଁ ଅଣାଟିଏ ପରମାର୍ଥ ବ୍ୟବସ୍ଥା। ତ୍ୟାଗ ବୈରାଗ୍ୟମୂଳକ ବ୍ରହ୍ମ ଉପାସନା ଅଣାଟି, ବାକି 15 ସଂସାର ବ୍ୟବସ୍ଥା। କେଉଁ ବ୍ରହ୍ମା ଏମିତି ବେଦ କାହିଁ ତିଆରି କରିଛ ନା ପ୍ରୟୋଜନ କ'ଣ? ସଂସାର ତ ସୃଷ୍ଟି ପ୍ରୟୋଜନ ନା ତାଙ୍କର। ତେଣୁ ଯେତେବେଳେ ସୃଷ୍ଟି ପ୍ରୟୋଜନ, ସୃଷ୍ଟି ସମ୍ବନ୍ଧୀୟ ପ୍ଲାନ ସେ ତିଆରି କରିବେ ନା ଯୋଜନାଟା ଆଉ। କିନ୍ତୁ ଦେଖିଲେ ଯେ ଏଗୁଡ଼ାକ କେହି ହେଲେ ବୈଦିକ କର୍ମକାଣ୍ଡ ଭିତରକୁ ପଶିବାକୁ ରାଜି ନୁହନ୍ତି। ଏମାନେ ବୈଦିକ କର୍ମକାଣ୍ଡ ଭିତରେ ପଶି ବିଷୟ ବାସନାରେ ଲିପ୍ତ ରହି ବିଷୟ ଭିତରେ ବୁଡ଼ି ବିଶ୍ୱକୁ ବିକାଶ କରିବା ପାଇଁ ବ୍ରହ୍ମାଙ୍କର ଦରକାର ବିଶ୍ୱଟା ବଢ଼ୁ, ପ୍ରଚୁର ଜୀବ, ପ୍ରଚୁର ମନୁଷ୍ୟ, ପ୍ରଚୁର ପଶୁ ପକ୍ଷୀ, ମାଛ, ଜଳ ଜନ୍ତୁ ଇତ୍ୟାଦି ସମସ୍ତ ହୁଅନ୍ତୁ, ଗଛ ମାଛ ପାହାଡ଼ ପର୍ବତରେ ଭର୍ତ୍ତି ହେଇଯାଉ। ହେଲେ ବିଷୟ ବ୍ୟବସ୍ଥା ପାଇଁକି ବିଷୟୀ ଲୋକ ହେଲେ ତ ଏଗୁଡ଼ା ତ ବିଷୟାସକ୍ତ ହେଲେନି, ସବୁ ବୈରାଗୀ ହେଲେ ବୋଲି ଦେହକୁ ଦୁଇ ଭାଗ କଲେ। ଆପଣମାନେ ଶୁଣିଛନ୍ତି, ମନୁ ଆଉ ଶତରୂପାଙ୍କୁ ଜାତ କଲେ। ମନୁ ଶତରୂପାଙ୍କର ତିନି କନ୍ୟା ଜାତ ହେଲେ। ସେ ତିନି କନ୍ୟା ହେଉଛନ୍ତି ଆକୁତି, ପ୍ରସୂତି, ଦେବହୂତି, ନାଇଁ କି? ହଁ, ଧର୍ମଙ୍କୁ ଦେଲେ ରୁଚି, ରୁଚିଙ୍କୁ ଦେଲେ ଆକୁତି, ହଁ, ରୁଚି ଋଷିଙ୍କୁ ଦେଲେ ଆକୁତି କନ୍ୟାଟିକି ସ୍ୱୟଂଭୁବନ ପ୍ରଦାନ କଲେ, ଆଉ ଦେବହୂତି ଟିକେ ଦେଲେ କର୍ଦମଙ୍କୁ, ନାଇଁ କି? ଆଲୋଚନା କରି ଆସିଲେ ଆମେ। ବାକି ଯେଉଁ ପ୍ରସୂତି ବୋଲିକିରି କନ୍ୟାଟି ଥିଲା, ବ୍ରହ୍ମା କହିଲେ ହେ ବତ୍ସ ସ୍ୱୟଂଭୁବ, ତାଙ୍କର ପୁତ୍ର, ଏଇ କନ୍ୟାଟିକି ଦକ୍ଷଙ୍କୁ ପ୍ରଦାନ କଲେ। ଦକ୍ଷଙ୍କୁ ଏ କନ୍ୟାଟିକି ପ୍ରଦାନ। କାହିଁକି ଏଇନା ଦକ୍ଷ କିଏ? ସେ ଦକ୍ଷ ହେଉଛନ୍ତି ଏଇ ଯେଉଁ ବ୍ରହ୍ମାଙ୍କର ମନରୁ ଦଶପୁତ୍ର ଜାତ ହେଇଥିଲେ, ମରିଚି ମୁଖ୍ୟ, ପ୍ରଥମେ ମରିଚି, ତାପରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଭୃଗୁ, ନାରଦ, ଦକ୍ଷ, ଆଉ ଜଣେ କିଏ ରହିଲେ। ହଁ, ଏମିତି ଏ 10 ପୁତ୍ର ଯେଉଁ ଜାତ ହେଲେ ତା ଭିତରେ ହେଉଛନ୍ତି ଜଣେ ଦକ୍ଷ। ଏ ଦକ୍ଷ ନାଁଟି ଦେଇଥିଲେ ବ୍ରହ୍ମା, ସେ ପିଲାଟା ପ୍ରକୃତରେ ଦକ୍ଷ। ଦକ୍ଷ ଏମିତି ତପସ୍ୟାରେ ମଗ୍ନ ହେଲେ ଓ କର୍ମକାଣ୍ଡ ପ୍ରତି ତାଙ୍କର ଧୀରେ ଧୀରେ ରୁଚି ଜାଗ୍ରତ ହେଲା। କର୍ମକାଣ୍ଡ ପ୍ରତି, କର୍ମକାଣ୍ଡର ଯାଗଯଜ୍ଞ ଉପରେ ସେ ଟିକେ ଗୁରୁତ୍ୱ ଆରୋପ କରୁଥିଲେ। ଭାଇମାନେ ଯେତେବେଳେ ପରମାର୍ଥ କଥା ଆଲୋଚନା ଚର୍ଚ୍ଚା କରନ୍ତି, ଇଏ ଯାଗଯଜ୍ଞ ସମ୍ପର୍କରେ କିଛିଟା କହନ୍ତି, କର୍ମକାଣ୍ଡ ସପକ୍ଷରେ କିଛି କହନ୍ତି। କର୍ମକାଣ୍ଡ ମଧ୍ୟ ପ୍ରୟୋଜନ ଛାଡ଼ିଦେଲେ ଚଳିବନି ବୋଲି ତାଙ୍କର ମତ। ହଁ, ଇଏ ମରିଚି ଫରିଚି, ହଁ, ନାରଦ ଫାରଦ ଇଏ ମୂଳରୁ କାଟନ୍ତି। ଆଡ଼େ ଏଇଟା ଗୋଟେ କ'ଣ କରିବ, ଖାଲି ଘାଣ୍ଟି ହେବା କଥା ସଂସାର ବିଷୟ ବାସନାରେ ହରିସ୍ମରଣ ହରିପାଦ ଚିନ୍ତା ନ କରି ଗୋଟିଏ ଜିନିଷ କେବଳ ହରିସ୍ମରଣ ହରିନାମ, ଏସବୁ ହେଲା ନାରଦ ପ୍ରଭୃତିଙ୍କର ମତ। ତ ବୁଢ଼ା ବ୍ରହ୍ମା ଏ ପୁଅଟିକୁ ଜନ୍ମ କଲା ପରେ କାହାର କୁଆଡ଼କୁ ଗତି, ଆମେ ଯେମିତି ଘର ସଂସାର କଲେ ଦେଖୁଛେ ଏ ପିଲାଟାର ବ୍ୟବସାୟ ଟେଣ୍ଡେନ୍ସି ଅଛି, ୟାକୁ ବେପାରରେ ଲଗେଇଦେଲେ ଚଳିବ। ଏ ପିଲାଟି ଡାକ୍ତରୀ ବିଦ୍ୟାକୁ ଭଲ ପାଉଛି, ଏ ପିଲାଟା ହଁ ଭଲ ସଙ୍ଗୀତ ଗାଉଛି, ଏହାର କଣ୍ଠସ୍ୱର ଭଲ, ତାଳମାନ ଲୟ ଭଲ ଅଛି, ସେ ଦିଗରେ ଛାଡ଼ିଦେଲେ ଇଏ। ଆମେ ଯେମିତି ଯେଉଁ ଦିଗରେ ଯେଉଁ ପିଲାଟାକୁ ନେଲେ ତାର ଉନ୍ନତି ହେବ ବୋଲି ଆମେ ଦେଖୁଛେ, ବ୍ରହ୍ମା ତାଙ୍କ ଘର କଥା ଚିନ୍ତା କରିବେନି, ତାଙ୍କ ପିଲାଙ୍କ କଥା ସେ ତାଙ୍କର ଲକ୍ଷ୍ୟ କରିକି ଦେଖୁଛନ୍ତି। ସବୁ ତ ସେ ଗୋଟିଏ ସିଷ୍ଟମ ଆଉ କ'ଣ। ସେ ଦେଖିଲେ ଏ ଦକ୍ଷ ଏ ୟାଙ୍କର କର୍ମକାଣ୍ଡ ଯାଗଯଜ୍ଞ ୟାଡ଼କୁ ଟିକେ ରୁଚି ଅଛି ପିଲାର। ଏ ବିଷୟରେ ଆଳାପ ଆଲୋଚନା କରି ପୋଥି ଆଡ଼େଇ ବ୍ରହ୍ମାଙ୍କୁ ମଝିରେ ମଝିରେ ପଚାରି ଏଇ ଯଜ୍ଞଟା କ'ଣ, ଏଇ ଯଜ୍ଞର ପରିସ୍ଥିତି କେମିତି, ଯଜ୍ଞ ପୁରୁଷ କିଏ ଇତ୍ୟାଦି ସବୁ ବିଷୟରେ ପଚରା ଉଚରା କରି। ଇଆଡ଼େ ତପସ୍ୱୀ ମଧ୍ୟ, କର୍ମକାଣ୍ଡୀମାନଙ୍କର ଗୋଟେ କଠୋର ଦୃଢ଼ତା ରହେ, ତପସ୍ୟା କରନ୍ତି ସେମାନେ। ତପସ୍ୟାରେ ଏବଂ ଏଇ ଭିତରେ ଦକ୍ଷ ଏମିତି ତେଜାନ ହେଇକରି ଜଳୁଥିଲେ ଯେ ଏକ ସମୟରେ ଦ୍ୱିତୀୟ ସୂର୍ଯ୍ୟ ଭଳିଆ ସେ ପ୍ରକାଶ ପାଉଥିଲେ ଏବଂ ଦ୍ୱିତୀୟ ସୂର୍ଯ୍ୟ କୁହାହେଉଥିଲା। ଦକ୍ଷ ଦ୍ୱିତୀୟ ସୂର୍ଯ୍ୟ ଭଳିଆ। ବ୍ରହ୍ମାଙ୍କର ଏ ପୁତ୍ର ଉପରେ ଗୋଟେ ଭରସା ଥିଲା, ଏ ପୁଅଟି ମୋର ଉଦ୍ଦେଶ୍ୟ ସାଧନ କରିପାରେ, ଜଗତରେ ଗୁଡ଼ିଏ ଜୀବ ସୃଷ୍ଟି କରିବା ପାଇଁ ଇଏ ମୋତେ ବିଶେଷ ସହାୟକ ହେବ ବୋଲି ସେ ଏ ପ୍ରସୂତି ନାମକ କନ୍ୟାଟିକି ଦକ୍ଷଙ୍କୁ ପ୍ରଦାନ କରିବା ପାଇଁ ସ୍ୱୟଂଭୁବଙ୍କୁ ସେ କହିଲେ। ସ୍ୱୟଂଭୁବ ମଧ୍ୟ ସେ କନ୍ୟାଟିର ପାଣି ଗ୍ରହଣ କଲେ। ଯେତେବେଳେ ପାଣି ଗ୍ରହଣ କଲେ, ବ୍ରହ୍ମା ଦକ୍ଷଙ୍କୁ ବହୁ ପ୍ରଶଂସା ପୂର୍ବକ ପ୍ରଜାପତି ପଦରେ ପ୍ରତିଷ୍ଠା କଲେ। ଦକ୍ଷ ପ୍ରଜାପତି ନା, ପ୍ରଜାପତି ମାନେ ପ୍ରଜା ସୃଷ୍ଟି କରିବା କାର୍ଯ୍ୟ ମାନଙ୍କ ଭିତରେ ସଭାପତି ହଉ ଏଇ କାର୍ଯ୍ୟର, ଏ ଅନୁଷ୍ଠାନର, କିନ୍ତୁ ପ୍ରଜା ସୃଷ୍ଟି ହେବେ, ବହୁତ ଜାତ ହେବେ। ପ୍ରଜା କହିଲେ କ'ଣ ମନୁଷ୍ୟ ନାହିଁ, ଗଛ ଲତା ପଶୁ ପକ୍ଷୀ କୀଟପତଙ୍ଗ ସବୁ ଜାତ ଯିଏ ହେଉଛି ସିଏ ପ୍ରଜା। ଆଉ କ'ଣ? ହଁ, ପ୍ରକୃଷ୍ଟ ଭାବରେ ଜାତ ହେଉଛନ୍ତି, ପ୍ରଚୁର ଜାତ ଆଉ ପ୍ରଜା। ଆଉ ଏ ଦାୟିତ୍ୱ ତାଙ୍କୁ ଦେଲେ। ସେ ବି ତେଜାନ ଥିଲେ, ସମସ୍ତେ ବି ତାଙ୍କୁ ମାନୁଥିଲେ। ଦକ୍ଷଙ୍କର ତେଜରେ ସମସ୍ତେ ମଉଳି ଯାଉଥିଲେ ଅନ୍ୟମାନେ, ଏଭଳିଆ ତେଜାନ ସେ ଥିଲେ। ସେତେବେଳେ ଦକ୍ଷ ତାଙ୍କର ଧୀରେ ଧୀରେ ବ୍ରହ୍ମା କହିଲେ, ହେ ବତ୍ସ, ପ୍ରଚୁର ସନ୍ତାନ ଜାତ କର, ପ୍ରଚୁର ସନ୍ତାନ ଜାତ କର। ସେ ପ୍ରଥମେ ତପୋତେଜ ବଳରେ ପ୍ରସୂତିଙ୍କ ଗର୍ଭରୁ ଏକା ବେଳେ ଏକ ସମୟରେ 10,000 ଏକ ଅୟୁତ ପୁତ୍ର ଜାତ କଲେ। ଏକ ଅୟୁତ ପୁତ୍ର ଜାତ କଲେ ତପୋତେଜ ବଳରେ, ସେ ଶକ୍ତି ସେମାନଙ୍କର ଥିଲା। ଏକ ଅୟୁତ ପୁତ୍ରକୁ ଲାଳନ ପାଳନ କରି ଯେତେବେଳେ ଟିକେ ସେମାନେ ବଡ଼ ହେଇଗଲେ, ଦକ୍ଷ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ହେ ବତ୍ସଗଣ, ତୁମେମାନେ ତପସ୍ୟାଚରଣ କର ଏବଂ ଉଦ୍ଦେଶ୍ୟ ପୂରଣ କର। ମୁଁ ଯେମିତି ଏକ ସମୟରେ ତୁମମାନଙ୍କୁ ଜାତ କଲି ଅୟୁତ ସନ୍ତାନ, ତୁମେମାନେ ତ ଘୋର ତପସ୍ୟା କରି ଶକ୍ତି ସମ୍ପନ୍ନ ହୋଇ ତପଶକ୍ତି ବଳରେ ଅୟୁତାଧିକ ସନ୍ତାନ ମଧ୍ୟ ଜଣେ ଜଣେ ଜାତ କର, ସଂସାର ବଢ଼ିଯିବ ବୋଲିକି ତାଙ୍କୁ ନିର୍ଦ୍ଦେଶ ଦେଲେ। ସେମାନେ ସମସ୍ତେ ପିତାଙ୍କର କଥା ମାନି ପ୍ରଣାମ କରି ଅରଣ୍ୟ ଭିତରକୁ ଗଲେ। ଅରଣ୍ୟରେ ସୁନ୍ଦର ଏକ ପୁଷ୍କରିଣୀ ଅଛି, ପୁଷ୍କର ତୀର୍ଥ ଭଳିଆ। ହଁ, ତାର ବର୍ଣ୍ଣନା ଅଛି କୋଉଠି ସେ ଜାଗାଟା ମୋର ମନେ ହଉନି। ଗୋଟେ ପୁଷ୍କରିଣୀ କୂଳରେ ସେଠି ବସି ସେମାନେ ତପସ୍ୟା କରୁଛନ୍ତି। ଏଠି ଜଣେ, ସେଠି ଜଣେ, ସେଠି ଜଣେ, ଚତୁର୍ଦିଗରେ। ଏ 10 ଜଣଙ୍କ ଭିତରୁ ତ ନାରଦ ଜଣେ। ନାରଦ କେମିତି କଥା ଜାଣିଲେ ଏ ପିଲାମାନେ ସବୁ ଅରଣ୍ୟରେ ତପସ୍ୟା କରୁଛନ୍ତି ବୋଲି, ସିଆଡ଼େ ଯାଇକରି ପହଞ୍ଚିଲେ। ସେଠି ଯାଇ ପହଞ୍ଚିକରି ସବୁ ପିଲାମାନଙ୍କୁ ଡାକିଲେ, ହରେ କ'ଣ କରୁଛ? ପିତୃବ୍ୟ ନାଇଁ କି? ଦକ୍ଷ ବୟସରେ ବଡ଼, ପ୍ରଥମେ ଜନ୍ମ ହେଇଛନ୍ତି, ନାରଦ ପରେ ଜନ୍ମ ହେଇଛନ୍ତି। ସବୁ ପିଲାମାନଙ୍କୁ କେମିତି କେମିତି ଆମକୁ ପିତା ଆଦେଶ ଦେଇଛନ୍ତି ଏ ବିଶ୍ୱରେ କେମିତି ପ୍ରଜା ବହୁତ ସୃଷ୍ଟି ହେବେ, ସେଇ ସଂକଳ୍ପ ନେଇ ଆମେମାନେ ଘୋର ତପସ୍ୟା କରୁଛୁ। ତମେ କ'ଣ ପାଇବ ସେଥିରୁ? ସଂସାର ତମର ତିଆରି କରୁଛ, ଏଇଟା ବୁଡ଼ିଲେ ତମର କିଛି କ୍ଷତି ହେଇଯିବ, ଏଇଟା ବଢ଼ିଲେ ତମକୁ କିଛି ଫାଇଦା ହେବ, ତମର ଏଥିରେ କ'ଣ ଲାଭ ଅଛି? ତମର କ'ଣ କଲ୍ୟାଣ ହେବ ନା କେତେ? ସଂସାରଟା ବୁଡ଼ିଗଲେ ତମର କ'ଣ କ୍ଷତି ହେବ? ସଂସାରଟି ଅଭିବୃଦ୍ଧି ହେଲେ ତମକୁ କ'ଣ ଲାଭ ମିଳିଲା? ଯେଉଁଥିରେ ତମ ନିଜର କିଛି ସମ୍ପର୍କ ନାହିଁ। ଏ ଭାବରେ ତାଙ୍କୁ ଶିକ୍ଷା। ସେମାନେ କହିଲେ, ହେ ପିତୃବ୍ୟ, ତାହେଲେ ଆତ୍ମକଲ୍ୟାଣ କୋଉଥିରେ ହେବ? ନା ଏକମାତ୍ର ହରିସ୍ମରଣ। ଧୀରେ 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 ତାଙ୍କୁ ପରମାର୍ଥ ପଥକୁ ନେଇଗଲେ। ବର୍ଷେ ଗଲା, 3 ବର୍ଷ ଗଲା, 5 ବର୍ଷ ଗଲା, 7 ବର୍ଷ ଗଲା, ପିଲାମାନେ ଆଉ ଘରକୁ ଫେରିଲେନି କି ତାଙ୍କର ତପ ତେଜର ସବୁ କିଛି ଲକ୍ଷଣ ଆଉ ପାଇଲେନି। କାଁ ଭାଁ ଆହୁରି ଖବର ପାଇଲେ ଦକ୍ଷ ଯେ ଏ ପିଲା ଗୁଡ଼ାକ ଧୀରେ ଧୀରେ ବୈରାଗୀ ହେଇଯାଉଛନ୍ତି, ପରମାର୍ଥୀ ହେଇଯାଉଛନ୍ତି, ମଠକୁ ପଳେଇବେ ବୋଲି କହୁଛନ୍ତି। ଏଇଭଳିଆ ସବୁ ପିଲାମାନଙ୍କ ପାଖକୁ ଯାଇକିରି ପହଞ୍ଚିଲେ। ହରେ ତୁ କ'ଣ କଲୁଣି ରେ ପୁଅ, କେତେ ତପସ୍ୟା କଲୁଣି, କ'ଣ ସବୁ ରୋଜଗାର କରୁଛୁ, ଆଉ ଚାଲୁନୁ ଘରକୁ ଯିବା, ବହୁତ ଦିନ ହେଇଗଲା, ଟିକେ ବୁଲି ଆସିବୁ ଘର ଆଡ଼େ। ନା ବାପା, ମୁଁ ଆଉ ଘର ପାଦ ପକେଇବିନି। କାହିଁକି? ନା ମୁଁ ସନ୍ନ୍ୟାସୀ ହେଇଗଲି, ଆଉ ମୁଁ ଆଉ ହରିସ୍ମରଣ କରିବି, ମୋତେ ଆଉ ଘର ଭଲ ଲାଗୁନି, ଆଉ ମୁଁ ସିଆଡ଼େ ଯିବିନି। ଆଉ ତୋତେ କହିଥିଲି ତପସ୍ୟା କରିବାକୁ, ନା ହଁ କଲି, କରିକିରି କ'ଣ କଲି? ନା ଭଗବାନଙ୍କୁ ପାଇଲି, ସେତିକି ପାଇଛି, ଭଗବାନଙ୍କୁ ସ୍ମରଣ କରିବି, ଆଉ ମୁଁ ଦ୍ୱିତୀୟ କାମ କିଛି କରିବିନି। ଗୋଟିଏ ମାତ୍ର କର୍ତ୍ତବ୍ୟ ହରିସ୍ମରଣ ବ୍ୟତିରେକ ଜୀବର ଦ୍ୱିତୀୟ କର୍ତ୍ତବ୍ୟ ନାହିଁ ପିତା। ଅନ୍ୟ କର୍ତ୍ତବ୍ୟ ଗୁଡ଼ାକ ଜଞ୍ଜାଳମୟ, ଦୁଃଖଦାୟକ, ମହା ଝାମେଲା ଭିତରେ ପୁରେଇବ ନେଇକିରି। ଏଉଟିରେ ଝାମେଲା କିଛି ନାହିଁ, ବଡ଼ ଶାନ୍ତିରେ ଜୀବନ ବିତିବ। ତୁ କୋଉଠୁ ଏଇ କଥା ଶିଖିଲୁ? ନା ମତେ ଗୁରୁଦେବ ବତେଇଲେ। କିଏ ରେ ତୋ ଗୁରୁଦେବ? ନା ନାରଦ ମୁନି। ଦୀକ୍ଷା ନେଇଛୁ? ନା ହଁ। ସେଠି ଦେଖୁନାହାନ୍ତି କୌପୁନୀ ଶୁଖୁଛି ଗଛ ଡାଳରେ, ବତେଇଲେ ସବୁ ପିଲାମାନେ। ବଡ଼ ମନ ଦୁଃଖରେ କପାଳରୁ ଝାଳ ପୋଛି ପଳେଇ ଆସିଲେ ଦକ୍ଷ। ଫେର ଘର ଭିତରେ ନିଷ୍ଠାପର ଭାବରେ ବସି ସେ ତାଙ୍କର ଯାହା ପଦ୍ଧତି ଜପ ତପ ଇତ୍ୟାଦି ପଦ୍ଧତିରେ ପ୍ରଥମେ ସହସ୍ର ପୁତ୍ର, ମୁଁ ଭୁଲ କହିଲି, 10 ସହସ୍ର ନୁହଁ, ଯେଉଁ ଅୟୁତ ପୁତ୍ର, ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ସହସ୍ରେ ପୁତ୍ର ଜାତ କରିଥିଲେ, ସେ ସହସ୍ର ପୁତ୍ର ଏମିତି। ଦ୍ୱିତୀୟ ପର୍ଯ୍ୟାୟରେ ମନରେ କ୍ରୋଧ ଆସିଗଲା, ଦୃଢ଼ତା ଆସିଗଲା, ଅୟୁତ ସନ୍ତାନ ଜାତ କଲା। କେ ସେ? ଦକ୍ଷ। ଅୟୁତ ସନ୍ତାନ ଜାତ କରି ସେମାନଙ୍କୁ ଏହି ଉପଦେଶ ଦେଇ ଅରଣ୍ୟକୁ ପଠେଇଲେ। ଅରଣ୍ୟରେ ତପସ୍ୟା କରୁଥିବା ବେଳେ ନାରଦ ପହଞ୍ଚି ପୂର୍ବବତ ଉପଦେଶ ଦେଇ ଅୟୁତ ସନ୍ତାନକୁ ପୁଣି ଆଉଥରେ ବୈଷ୍ଣବ କରିଦେଲେ। ଏଇଟା ନା ଦକ୍ଷଙ୍କୁ ବଡ଼ ବାଧିଲା। ପରେ ସେ ଗୋଟେ ଅଭିଶାପ ଦେଇଛନ୍ତି। ଏଇ ତ ସାଧୁ ସ୍ୱଭାବ ଆଉ ହରିଭକ୍ତ ଆଉ ଏ ସବୁତକ କରିସାରିଲା ପରେ ଦିନେ ନାରଦ ନିଜ ଆଡ଼ୁ ଦକ୍ଷଙ୍କ ଘରେ ଯାଇ ପହଞ୍ଚିଲେ। ଆଉ ଯୋଉ ଗାଳି ଭାଗବତରେ ଅଛି ବର୍ଣ୍ଣନା, ଯୋଉ ଗାଳି ଦେଇଛନ୍ତି ଦକ୍ଷ ସେଠି ନାରଦଙ୍କୁ, ଏଡ଼େ ଦୁର୍ମୁଷା, ଇଏ ଚୁପଚାପ କଲେ। ଅଭିଶାପଟେ ଦେଲେ, ତମେ କୋଉଠି ହେଲେ ଗୋଟେ ରାତିରୁ ବେଶୀ ରହିପାରିବନି, ଖାଲି ପଳେଇ ପଳେଇ ଯାଉଥିବ। ହଁ ବୋଲି ଅଭିଶାପ ଟିକେ ଧରିକିରି ପଳେଇ ଆସିଲେ। ବୋଲେ ସେଇଟା ମୋ ପାଇଁ ଆନନ୍ଦଦାୟକ, ରହିଲେ ତ ଝାମେଲା, ଆଉ ପଳେଇ ପଳେଇ ଯାଉଥିଲେ ଭଲ। ଗୋଟେ ଜାଗାରେ ରହିଲେ ଶତ୍ରୁ ମିତ୍ର ଏପଟ ସେପଟ, ଯାହା ହଉ। ହରିଭକ୍ତମାନଙ୍କ ପାଇଁ ଅଭିଶାପ ମଧ୍ୟ କଲ୍ୟାଣ କର। କେମିତି ଜାଗାଟେ ସେ ପାଦ ତଳ, କେମିତି ପାଦ ଯେ ଗୋଟେ କିଏ ଅଭିଶାପ ଦେଲେ ମଧ୍ୟ ସେଇଟା କଲ୍ୟାଣ କର। କେହି ଅଭିଶାପ ଦେଲେ ମଧ୍ୟ କଲ୍ୟାଣ କର। ଭଗବାନଙ୍କ ସ୍ମରଣ ଯଦି ଥାଏ, ଦୁଃଖଟା ସୁଖରେ ପରିଣତ ହେବ, ବିଷଟା ଅମୃତ ଭଳିଆ କାମ କରିବ। ହଁ, ଯାହା ହଉ, ଯେମିତି ଦଶରଥଙ୍କ ପାଖରେ କାମ କଲା, ଦଶରଥଙ୍କୁ ଅଭିଶାପ ହେଲା, ତୁମେ ମୃତ୍ୟୁ କାଳରେ ପୁତ୍ର ମୁଖ ଦେଖିପାରିବନି। ଭଲ କଥା, ପୁତ୍ର ହେଲେ ତ ମୁଖ ଦେଖିବି, ତାହେଲେ ମୋର ପୁତ୍ର ନଥିଲେ ପୁତ୍ର ନିଶ୍ଚୟ ହେବେ ଆଉ କ'ଣ। ସେତେବେଳକୁ ଯେତେବେଳେ ଅଭିଶାପ ପାଇଲା ବେଳକୁ ଦଶରଥଙ୍କର ପୁତ୍ର ଅଛନ୍ତି କି? ତାପରେ ଜନ୍ମ ହେଲେ ନା ଆଉ। ଯାହା ହଉ, ଯେତେବେଳେ ଦୁଇଥର ଏଇଭଳିଆ ପରିସ୍ଥିତି ଘଟିଲା, ଦକ୍ଷ ଅତି ବିମର୍ଷ ହୋଇପଡ଼ିଲେ। ବ୍ରହ୍ମା ତାଙ୍କୁ ସାନ୍ତ୍ୱନା ବାଣୀ ଦେଲେ।
ବ୍ରହ୍ମା କିଛି କହିପାରୁନାହାନ୍ତି ନାରଦଙ୍କୁ, ଯଦିଓ କାହିଁକି ନା ନାରଦ ଯେଉଁ ଉପଦେଶ ଦେଇଛନ୍ତି ଯାହା ଯଥାର୍ଥ ଯୁକ୍ତିଯୁକ୍ତ, ବ୍ରହ୍ମା ସେଟାକୁ ବୁଝୁଛନ୍ତି। ଜୀବଟା ପ୍ରକୃତରେ ଭଗବାନଙ୍କ ଆଡ଼କୁ ଯିବା ଦରକାର। ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ଏଇ ସୃଷ୍ଟିର? ଭଗବାନଙ୍କର ଏ ସୃଷ୍ଟି ନିର୍ମାଣର ଉଦ୍ଦେଶ୍ୟ କ'ଣ? ଜୀବ ମୋ ଆଡ଼କୁ ଆସୁ, ସେ ଉଦ୍ଦେଶ୍ୟଟା ତ ହେଲା। ଆଉ ଏଇଟା ତ ମୁଖ୍ୟ ପ୍ରଥମ ଉଦ୍ଦେଶ୍ୟ। ଆଉ ବ୍ରହ୍ମା ଯଦିଓ ଚାହୁଁଛନ୍ତି ସୃଷ୍ଟି ବିକଶିତ ହଉ, କିନ୍ତୁ ଏଇ କାର୍ଯ୍ୟଟା ନ ହଉ, ଏଇଟା ସେ ଚାହୁଁ କରିପାରୁନାହାନ୍ତି। ସେଇଠୁ ବ୍ରହ୍ମା ଆସିଲେ, କ'ଣ ଦକ୍ଷ ଆସିଲେ, କହିଲେ ଯେ ପୁତ୍ର ଗୁଡ଼ିଏ ଜାତ କଲେ ସିନା ଇଏ ଏମିତି ଅବସ୍ଥା କରୁଛନ୍ତି ନାରଦ, ମୁଁ ଆଉ କ'ଣ କରିବି? ସେ ତ ବତେଇ ଦେଉଛି, ପିଲା ଗୁଡ଼ା ତା କଥାରେ ଭୁଲି ଯାଉଛନ୍ତି ଆଉ ବୋଲି 60ଟି କନ୍ୟା ଜାତ କଲେ। ତୃତୀୟ ଥରରେ ପ୍ରସୂତିଙ୍କ ଗର୍ଭରୁ 60ଟି କନ୍ୟା ଜାତ କଲେ। ଏ 60ଟି କନ୍ୟା ଭିତରେ ଜ୍ୟେଷ୍ଠା ହେଉଛନ୍ତି ସତୀ ଏବଂ ପରମ ସୁକୁମାରୀ, ଦକ୍ଷଙ୍କର ପ୍ରିୟ କନ୍ୟା, ଦକ୍ଷଙ୍କର ସବୁଠୁ ବଡ଼ ପ୍ରିୟ କନ୍ୟା ଏ ସତୀ। କିନ୍ତୁ ଦକ୍ଷ ଏ କନ୍ୟାଟିକି କାହାକୁ ପ୍ରଦାନ କରିବେ ବୋଲି, ଏ ଅତ୍ୟନ୍ତ ପ୍ରିୟତମା କନ୍ୟାକୁ କେଉଁଠି ପ୍ରଦାନ କରିବେ ବୋଲି ବହୁତ ଖୋଜିଲେ। ବ୍ରହ୍ମାଙ୍କ ସହିତ ପରାମର୍ଶ କଲେ। ବ୍ରହ୍ମାଙ୍କ ସହିତ ପରାମର୍ଶ କରି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପରିଶେଷରେ ଜଗତର ସର୍ବଶ୍ରେଷ୍ଠ ତତ୍ତ୍ୱ, ପାର୍ଥିବ ଜଗତର ଦେବଦେବ ମହାଦେବ, ଆଉ ସର୍ବଗୁଣ ସମ୍ପନ୍ନ, ସର୍ବଶକ୍ତି ସମ୍ପନ୍ନ ଶିବଙ୍କ ନିକଟରେ ଏ ସତୀ କନ୍ୟାଟିକି ଅର୍ପଣ। ଆଉ ଅନ୍ୟାନ୍ୟ କନ୍ୟାକୁ ଯାହା ଦେଲେ ସେ ସବୁ ପରବର୍ତ୍ତୀ ସମୟରେ ଆସିବ। ଏମିତି ହେଇକି ଏ ଯେଉଁ ସତୀ କନ୍ୟାଟିକି ଦେଲେ ଶିବଙ୍କ ପାଖରେ, କିଛି କାଳ ବିତିଗଲା। କୈଳାସରେ ଶିବଙ୍କ ନିକଟରେ ରହି ଶିବଲୋକରେ ଶିବଙ୍କ ସେବା କରି ସତୀ ପରମ ସୁଖରେ କାଳଯାପନ କଲେ। ଶିବାନୀ ନାଇଁ କି, ପରମ ମଙ୍ଗଳମୟୀ, ଶିବ ଶବ୍ଦର ଅର୍ଥ ମଙ୍ଗଳ ତ, ହଁ, ଶିବାନୀ ହେଇକରି ସେ କାଳଯାପନ କଲେ। ବହୁତ ଦିନ ବିତିଗଲା। ବହୁତ ଦିନ ବିତିଗଲା ପରେ ଥରେ ପ୍ରଜାପତିମାନଙ୍କର 1000 ବର୍ଷ ପାଇଁ, ସହସ୍ର ବର୍ଷ ପାଇଁ ଗୋଟେ ଯଜ୍ଞ ହେଲା। ଏଇ ପ୍ରଜା ସୃଷ୍ଟି ପାଇଁ ତ ସବୁ ସେତେବେଳେ ବ୍ୟବସ୍ଥା, ଆଉ ଏଇଟା ପ୍ରଜାକଳ୍ପ, ଆଉ କେମିତି ପ୍ରଜା ବେଶୀ ସୃଷ୍ଟି ହେବେ, ଜୀବଜନ୍ତୁ ଜାତ ହେବେ, ସେ ଚିନ୍ତା ହିଁ ପଡ଼ିଛି। ପ୍ରଜା ଯେତେବେଳେ ପ୍ରଜାପତିମାନେ ସେଠି ବସିଲେ, ସବୁ ମୁନି ଋଷିମାନଙ୍କୁ ଡାକିଛନ୍ତି, ବ୍ରହ୍ମା ଶିବଙ୍କୁ ମଧ୍ୟ ଡାକିଛନ୍ତି। ପ୍ରଜାପତିମାନଙ୍କର ତ ଚାଲିଛି ଯଜ୍ଞ। ଯଜ୍ଞଟାର ଉଦ୍ଦେଶ୍ୟ ହେଲା ଏ ବିଶାଳ ଯଜ୍ଞ ହେବ, ଏଇ ଯଜ୍ଞର ପ୍ରଭାବରେ ୟାର ଯେଉଁ ସୁଫଳ ମିଳିବ, ସେଥିରେ ସମସ୍ତଙ୍କ ଅଜ୍ଞାତରେ ପ୍ରଜା କେମିତି ବହୁଳ ଭାବରେ ବଢ଼ିବେ, ଏଇଥିପାଇଁ ପ୍ରଜାପତିମାନେ ଯଜ୍ଞ କରିଛନ୍ତି। ବିରାଟ ଏକ ବହୁତ ପ୍ରଜାପତି ଜୁଜୁମାନଙ୍କୁ ସବୁ ଦାୟିତ୍ୱରେ, ପ୍ରଜାପତି ଦାୟିତ୍ୱରେ ଦିଆହେଇଥିଲା। ସେମାନେ ସମସ୍ତେ ସେଠି ରହିକରି କରୁଛନ୍ତି। ଏଥିରେ ଦକ୍ଷ ହେଉଛନ୍ତି ମୁଖ୍ୟ ଶ୍ରେଷ୍ଠ ପ୍ରଜାପତି, ଆଉ ତାଙ୍କ ଆନୁଗତ୍ୟରେ ଅନ୍ୟମାନେ ସମସ୍ତେ ଯଜ୍ଞ କାର୍ଯ୍ୟରେ ଅଛନ୍ତି। ଭୃଗୁ ପ୍ରଭୃତି ଋଷିମାନେ ମଧ୍ୟ ଟିକେ କର୍ମକାଣ୍ଡ ପ୍ରିୟ, ବ୍ରାହ୍ମଣ୍ୟ, ଏବଂ ସେମାନେ ଦକ୍ଷକୁ ସମର୍ଥନ କରନ୍ତି। ଏମିତି ସଭା କାର୍ଯ୍ୟ ଚାଲିଛି। ସଭା ଭିତରେ ଗୋଟେ ଉଚ୍ଚ ଆସନରେ ଶିବ ଆଉ ବ୍ରହ୍ମାଙ୍କ ପାଇଁ ଆସନ ପଡ଼ିଛି। ଶିବ ଆଉ ବ୍ରହ୍ମା ସେ ଆସନରେ ବସିଛନ୍ତି। ତାପରେ ଅନ୍ୟାନ୍ୟ ପରବର୍ତ୍ତୀ ଆସନରେ ମରୀଚି ପ୍ରଭୃତି ଋଷିମାନେ, ଆଉ ଯେତେ ମୁନି ଋଷି ସମସ୍ତଙ୍କ ପାଇଁ ଆସନ ପଡ଼ିଛି ଯଜ୍ଞ ମଣ୍ଡପରେ। ତାପରେ ପୁଣି ଅନ୍ୟାନ୍ୟ ସବୁ ବ୍ୟବସ୍ଥା ହେଇଛି, ଅନ୍ୟାନ୍ୟମାନେ ବସିଛନ୍ତି ସବୁ ଆବାହନ ପାଇଁ। ସେତିକିବେଳେ କ'ଣ ହେଲା ନା ଦକ୍ଷ ଯଜ୍ଞଶାଳାରେ ପ୍ରବେଶ କଲେ। ପୂର୍ବରୁ ମୁଁ କହୁଥିଲି, ଦକ୍ଷ ଏତେବେଳକୁ ମହାନ ପ୍ରଜ୍ୱଳିତ ତେଜ, ଦ୍ୱିତୀୟ ସୂର୍ଯ୍ୟ ତୁଲ୍ୟ ଶକ୍ତି ପ୍ରଭା ପ୍ରକାଶ କରୁଛନ୍ତି। ଯେମିତି ଯଜ୍ଞଶାଳା ଭିତରକୁ ପ୍ରବେଶ କଲେ, ସ୍ପଷ୍ଟ ଭାବରେ ଭାଗବତ କହୁଛନ୍ତି ଶ୍ଲୋକରେ, ସମଗ୍ର ଯଜ୍ଞଶାଳାର ଅନ୍ଧକାରକୁ ଦୂରୀଭୂତ କରି, ସମସ୍ତ ଯାଗଶାଳାର ଅନ୍ଧକାରକୁ ଦୂରୀଭୂତ କରି ଦ୍ୱିତୀୟ ସୂର୍ଯ୍ୟ ତୁଲ୍ୟ ସଭା ମଧ୍ୟରେ ଯେତେବେଳେ ଗତି କରୁଛନ୍ତି, ତାଙ୍କ ତେଜର ପ୍ରଭାବରେ ପ୍ରଭାବିତ ସମସ୍ତେ ଆସନରୁ ଉତ୍ଥାପନ ପୂର୍ବକ ତାହାଙ୍କୁ ସ୍ୱାଗତ ଜଣାଇଲେ। କାହାକୁ? ଦକ୍ଷଙ୍କୁ।
ଆସନରୁ ଉଠି ଯେମିତି ସାର୍ ଆସିଗଲେ କ୍ଲାସକୁ, ସବୁ ପିଲାମାନେ ଛିଡ଼ା ହେଇ ପଡ଼ନ୍ତି, ଏହାଦ୍ୱାରା ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଗଲା ନା ସମ୍ମାନ ପ୍ରଦାନ କରାଗଲା। ଆଉ ଏଇଟା ଆମର ସନାତନ ଧର୍ମର ନିୟମରେ ଅଛି। କେହି ଆସି ପହଞ୍ଚିଗଲେ ପୂଜ୍ୟ ବ୍ୟକ୍ତି ଆସନରୁ ଉତ୍ଥାପନ କରିବା, ଆସନରୁ ଉଠିଯିବା। ଯେତେବେଳେ ଆସନରୁ ଉଠିକରି ତାଙ୍କୁ ସ୍ୱାଗତ କଲେ ସମସ୍ତେ, ଦକ୍ଷ ପରମ ସୁଖରେ ଉଭୟ ପାର୍ଶ୍ୱକୁ ଦୃଷ୍ଟିପାତ କରି ଚାଲିଲେ ସିଧା କୋଉଠିକି? ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମାଙ୍କ ପାଖରେ ପାଦ ବନ୍ଦନା କଲେ। ବ୍ରହ୍ମାଙ୍କର ପିତା ସିଏ, ବ୍ରହ୍ମାଙ୍କର ଆଉ ସର୍ବପୂଜ୍ୟ। ପାଦ ବନ୍ଦନା କରି ଦକ୍ଷ ତାଙ୍କ ଆସନରେ ବସିଲେ। ଆସନରେ ବସିଲା ପରେ ତ ଅନ୍ୟମାନେ ସମସ୍ତେ ଲକ୍ଷ୍ୟ କଲେ ଯେ ଅତି କ୍ରୋଧିତ ଓ ପ୍ରଜ୍ୱଳିତ ଆରକ୍ତମୟ ନେତ୍ରରେ ବାରମ୍ବାର ଶିବଙ୍କ ଦିଗକୁ ଦକ୍ଷ ଦୃଷ୍ଟିପାତ କରୁଛନ୍ତି। ସ୍ପଷ୍ଟ କୁହାଯାଇଛି ଯେ ଚକ୍ଷୁର ତେଜରେ ଯେମିତି ଶିବଙ୍କୁ ଦଗ୍ଧୀଭୂତ କରିଦେବେ, ଏଭଳିଆ କ୍ରୋଧାନ୍ଧ ଭାବରେ ବାରମ୍ବାର ଦୃଷ୍ଟିପାତ କରୁଛନ୍ତି କାହା ଉପରେ? ଶିବଙ୍କ। ଏବଂ କିଛି ସମୟ ପରେ, ଅଳ୍ପ ସମୟ ପରେ ଦକ୍ଷ ମଧ୍ୟ ଆଉ ସହ୍ୟ କରିପାରିଲେ, ଅନ୍ତଃକରଣର ସେଇ କ୍ଷୋଭ ବାକ୍ୟ ମାଧ୍ୟମରେ ପ୍ରକାଶ ହେଇଗଲା। ପ୍ରଥମେ କହିଲେ, ଏ ଶିବ ମୋର ଜାମାତା, ମୁଁ ବଡ଼ ଭୁଲ କରିଛି, ଏଭଳିଆ ଅଯୋଗ୍ୟ ଅପଦାର୍ଥ ହସ୍ତରେ ମୋର ସୁକୁମାରୀ ଜ୍ୟେଷ୍ଠା କନ୍ୟାକୁ ପ୍ରଦାନ କରି ମୁଁ ଭୁଲ କରିଛି। ବାସ୍ତବରେ ମୁଁ ଏହାର ପିତୃତୁଲ୍ୟ, ୟା ପାଖରେ କୌଣସି ସୁଗୁଣ ନାହିଁ। ସେତେବେଳେ ଭୁଲବଶତଃ ମୁଁ କନ୍ୟା ଦେଇଦେଲି, ୟା ପାଖରେ କୌଣସି ସୁଗୁଣ ନାହିଁ, କେବଳ ଦୁର୍ଗୁଣ। ପ୍ରେତ ପିଶାଚ ଭୂତ ବେତାଳ କୁଷ୍ମାଣ୍ଡ ଏମାନଙ୍କ ଗହଣରେ ଦୁଷ୍ଟ ନଷ୍ଟ ଦୁରାଚାରୀ ମାନଙ୍କର ଶୌଚ ନାହିଁ, ଆଚାର ନାହିଁ, ବିଚାର ନାହିଁ, ସ୍ଥାନ ନାହିଁ, କାଳ ନାହିଁ, ଦେଶ ନାହିଁ, ଗୁଡ଼େ ଏ ପ୍ରକାର, ଗୁଡ଼େ ଏ ପ୍ରକାର ଦୁର୍ବାଦ କହିଲେ। ଭୃଗୁ ପ୍ରଭୃତି କେତେ ଜଣ ମଧ୍ୟ ତାଙ୍କ ଦକ୍ଷଙ୍କ କଥାକୁ ସମର୍ଥନ କଲା ଭଳିଆ ସୂଚନା, ହଁ ହଁ ବାସ୍ତବ ବାସ୍ତବ ଏଇଭଳିଆ କିଏ କେମିତି ମଧ୍ୟ ସମର୍ଥନ କରିଛନ୍ତି, ଯେଉଁମାନେ ଦକ୍ଷଙ୍କର ଅନୁଗତ। ଦକ୍ଷ ତ ଜଣେ ସେତେବେଳକୁ ସାମାନ୍ୟ ବ୍ୟକ୍ତି, ତାଙ୍କର କେତେ ଗୁଡ଼ିଏ ଅନୁଗତ ଥିବେ ତ ଏମାନେ ମଧ୍ୟ କିଛିଟା ସମର୍ଥନ ଜଣାଇଛନ୍ତି। କିନ୍ତୁ ସଭା ଭିତରେ ଅନେକ ଲୋକ ଶିବଙ୍କର ଯେଉଁ ଶିବତ୍ୱ, ମହାଦେବତ୍ୱ, ତାଙ୍କର ଯେଉଁ ପ୍ରତିଷ୍ଠା, ତାଙ୍କର ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ମହିମା, ସେଟା ଜାଣିବା ଲୋକମାନେ, ସେମାନଙ୍କୁ ଏ ଜିନିଷଟା ଟିକେ ସୁଖ ଲାଗୁନି। ସୁଖ ନ ଲାଗିଲେ କ'ଣ କରିବେ? ସଭା ଭିତରେ ସେମିତି କିଛି କରି ହୁଏନି। ସେ ବି ଜଣେ ତେଜିଆନ ଲୋକ ନା ଦକ୍ଷ। ଦ୍ରୌପଦୀଙ୍କୁ ସଭା ଭିତରେ ଏତିକି ଅବସ୍ଥା କରାହେଇଗଲା। ଭୀଷ୍ମ ଦ୍ରୋଣ କ'ଣ କଲେ? ପାଟି ଖୋଲି ପାରିଲେ କି? ସଭା ଭିତରେ କିଛି କରି ହୁଏନି, କହି ହୁଏନି। ଗୋଟେ ଏମିତି ଗୋଟେ ଘଟଣା ଘଟିଯାଏ, ଭଲ ନ ଲାଗିଲେ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି ଅନେକ। ତେଣୁ ସମସ୍ତେ ଏମିତି ସମସ୍ତେ ଚୁପ୍ ରହିଲେ। କିନ୍ତୁ ଏ ସମସ୍ତ ଏଇ ଦୃଷ୍ଟିପାତ ତ ଦକ୍ଷଙ୍କର କହିବା କଥା ଯୁକ୍ତି ଯେ ମୋତେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଆସନରୁ ଉତ୍ଥାପନ ପୂର୍ବକ ପ୍ରଦାନ କଲେ, ଏ ଲୋକ ମୋତେ ଅବଜ୍ଞା କଲା, ଶିବ ମୋତେ ଅବଜ୍ଞା କଲେ। ବ୍ରହ୍ମା ଜଗତ ପିତା, ମୋର ପିତା, ତାଙ୍କ କଥା ଛାଡ଼ନ୍ତୁ, ମୁଁ ତାଙ୍କୁ ପ୍ରଣାମ କରିବି ନା ଆଉ ସେ ମୋତେ ପ୍ରଣାମ କରିବେ କି? କିନ୍ତୁ ଇଏ ତ ଆମ ଭାଇ, ଆଉ ଶିବଙ୍କଠୁ ଜାତ ହେଇନାହାନ୍ତି କି? ବ୍ରହ୍ମାଙ୍କଠୁ କପାଳରୁ। ଏମିତି ସବୁ ଆଲୋଚନା ଚର୍ଚ୍ଚା କରି ପରିଶେଷରେ ତାଙ୍କ କ୍ରୋଧ ତଥାପି ପ୍ରଶମିତ ହେଲାନି। କାହାଙ୍କର? ଦକ୍ଷଙ୍କର। ସାଙ୍ଗେ ସାଙ୍ଗେ ଆସନରୁ ଉଠି ପଡ଼ିଲେ, କମଣ୍ଡଳରୁ ଜଳ ହାତରେ ଧରି ଗୋଟେ ଅଭିଶାପ ଦେଇଦେଲେ। ଗୋଟେ ଅଭିଶାପ ଦେଇଦେଲେ ଯେ ଦେବତାମାନଙ୍କ ସହ ମିଶି ଯଜ୍ଞ ଭାଗ ଆଜିଠାରୁ ପ୍ରାପ୍ତ ନ ହୁଅନ୍ତୁ। କିନ୍ତୁ ଭଗବାନ ଶଙ୍କର ନା ଆନନ୍ଦ, ନା ଦୁଃଖ, ନା ହର୍ଷ, ନା ବିମର୍ଶ, ସେମିତି ସ୍ଥାଣୁ ଅଚଳ ସନାତନ ହେଇ ବସିଛନ୍ତି। ତାଙ୍କର ହଲଚଲ ହେବାର କିଛି ନାହିଁ। ଏମିତି ଅଭିଶାପଟା ଦେଇଦେଲେ, ଅଭିଶାପ ହେଇଗଲା, ଚତୁର୍ଦିଗରେ ହେଇଗଲା। ଶିବଙ୍କ ଗଣ ଭିତରେ ନନ୍ଦୀଶ୍ୱର ଅଛନ୍ତି ମୁଖ୍ୟ। ନିଜ ପ୍ରଭୁଙ୍କର ଏ ଯେଉଁ ଅଭିଶାପ ଦେଖିଲେ ଯେ ଇଏ ଭୋଳାନାଥ ବସିଛନ୍ତି ସେମିତି ଉଁ ଚୁଁ କିଛି କରୁନାହାନ୍ତି, ହଁ ହଁ ଭଲ ଭଲ ବୋଲି କହିଲେ।
କିଏ ସେ ମୋତେ ବେଳ ଅବେଳରେ ଯଜ୍ଞକୁ ଦୌଡ଼ିବ ହଉ ନଗଲେ ନ ଚଳେ, ଯାହାର ଭଲ ହେଲା ଏଇଟା, ମୋତେ ସମୟ ହଉନଥିଲା। କିଏ କୋଉଠି ଯଜ୍ଞଟା କଲେ ଦୌଡ଼ୁ ସେଠିକି, ମୁଁ ପାରିବିନି ଆଉ, ମୁଁ ବର୍ତ୍ତମାନ ଫ୍ରି ହେଇଗଲି, ଭଲ ହେଲା ବୋଲି ସେ କହିଲେ। ଯଜ୍ଞ ଭାଗ ନ ମିଳିଲେ ନାହିଁ, ଦରକାର ନାହିଁ ଆମର ଯଜ୍ଞ ଭାଗ। ନନ୍ଦୀଶ୍ୱର ଶିବଙ୍କର ଅପମାନକୁ ସହ୍ୟ କରିପାରିଲେ। ସେ ଉଠିକରି ଛିଡ଼ା ହେଲେ। ଶିବଙ୍କର ମହିମା, ଶିବତତ୍ତ୍ୱ କିଛିଟା ପ୍ରକାଶ କଲା ପରେ କହିଲେ, ବ୍ରହ୍ମଜ୍ଞାନ ସମ୍ପନ୍ନ ବ୍ୟକ୍ତି ନହେଲେ ଶିବଙ୍କୁ କ'ଣ ବୁଝିବ, ଶିବଙ୍କୁ କ'ଣ ଜାଣିବ? ଶିବତତ୍ତ୍ୱ ଜାଣିବା କ'ଣ ସହଜ କଥା? ଯେ ବ୍ରହ୍ମତତ୍ତ୍ୱ ଜ୍ଞ ସେ ଶିବତତ୍ତ୍ୱର ମୂଲ୍ୟ ଓ ମହିମା ବୁଝିବ। ଏଗୁଡ଼ା କର୍ମକାଣ୍ଡି ଗୁଡ଼ାକ, ୟାଙ୍କର ସଂସାର ବିଷୟ ବାସନା ତୁଟିନି, ଏମାନେ ଜାଗତିକ ଭୋଗ ବିଳାସରେ ଲିପ୍ତ। ଆଜ୍ଞା, ଗୀତାର ଏଇ ଶ୍ଲୋକଟା ସେଠି ଅଛି। ତେଣୁ କହୁଛନ୍ତି, ମୁଁ ଶ୍ଲୋକଟା ମୋର ମନେ ନାହିଁ, ମୁଁ କାଳେ ପଢ଼ିଥିଲି ଟିକେ ଅଲଗା ଢଙ୍ଗରେ। ଜାମିମାଙ୍ଗ ପୁଷ୍ପିତାଙ୍ଗ ବାଚାଙ୍ଗ ପ୍ରବଦନ୍ତ ବିପଶ୍ଚିତ ବେଦବାଦ ରତାହ ପାର୍ଥ ନାନ୍ୟଦ ସ୍ଥିତିବାଦନ ଜନ୍ମ ସ୍ୱର୍ଗ ପରାଙ୍ଗ ଜନ୍ମ କର୍ମ ଫଳପ୍ରଦମ କ୍ରିୟା ବିଶେଷ ବହୁଳାଙ୍ଗ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତିଂ ଭୋଗୈଶ୍ୱର୍ଯ୍ୟ ପ୍ରସଗତାନାଙ୍ଗ ତୟାପହୃତ ଚେତସାମ ନାଇଁ କି ସମାଧାପଚଳା ବୁଦ୍ଧି ସମାଧୌ ନ ବିଧୀୟତେ। ଏଇ ଯୋଉ ତିନିଟା ଶ୍ଲୋକ, ଜାମେମାଙ୍ଗ ପୁଷ୍ପିତଙ୍ଗ ବାଚଂ, ବେଦର କର୍ମକାଣ୍ଡ ସମ୍ବନ୍ଧରେ ଏଇଟା କୁହାହଉଛି। ୟାର ତାତ୍ପର୍ଯ୍ୟଟା ଭାବଟା ବୁଝିଯାଆନ୍ତୁ, ମୁଁ ସ୍ପଷ୍ଟ ଉଚ୍ଚାରଣ କରୁଛି, ତାର ଭାବଟା ବୁଝି ହେଇଯିବ, ଅର୍ଥ କଲେ ସମୟ ଲାଗିବ, ବେଳ ହେଇଗଲାଣି। ଜାମେମାଙ୍ଗ ପୁଷ୍ପିତାଙ୍ଗ ବାଚା ପ୍ରବଦନ୍ତ୍ୟ ବିପଶ୍ଚିତ, ଅବିପଶ୍ଚିତ ଅଜ୍ଞାନୀ ମାନେ ବେଦର ପୁଷ୍ପିତ ବାକ୍ୟଟାରେ ଭୁଲି ଯାଆନ୍ତି। ଜାମେମାଙ୍ଗ ପୁଷ୍ପିତାଙ୍ଗ ବାଚା ପ୍ରବଦନ୍ତ ବିପଶ୍ଚିତ ବେଦବାଦ ରତାହ ପାର୍ଥ ନାନ୍ୟଦ ସ୍ଥିତିବାଦ, ସେ କଣ ବୁଝିବ ଶିବ ତତ୍ତ୍ୱ? ଯେ ପରମ ଶାନ୍ତି, ପରମ ସ୍ନିଗ୍ଧ, ଅଚଳ, ସନାତନ, ଏଭଳିଆ ଶିବତତ୍ତ୍ୱକୁ ଏମାନେ କଣ ବୁଝିବେ? ବ୍ରହ୍ମତତ୍ତ୍ୱ ଜାଣିବା ଲୋକ ସିନା ଶିବଙ୍କୁ ବୁଝିବ, ଶିବଙ୍କର ମୂଲ୍ୟ କଣ ଏମାନେ କଣ ବୁଝିବେ ବୋଲି ଯଥା ତା ଗୋଟେ ଗାଳି ଫାଳି ଦେଲେ କର୍ମକାଣ୍ଡୀ ମାନଙ୍କୁ। ହଁ, ସେଠୁ ସେ ବି ଗୋଟେ ଅଭିଶାପ ଦେଲେ, ସେ ବି ଗୋଟେ ଅଭିଶାପ ଦେଲେ ଯେ ଯେଉଁମାନେ କର୍ମକାଣ୍ଡ ଭିତରେ ପଶିବେ, ଦ୍ୱାର ଦ୍ୱାର ବୋଲି ଭିକ ମାଗିବେ, ଖାଲି ଟଙ୍କା ଗଣିବେ, ଚାଉଳ ମାପ କରି ଅନୁସାରେ ଆହୁତି ପକେଇବେ, ଯେତିକି ପଇସା ଦବ, ଲୁଗା ଯେତିକି ଦବ, ସେଇ ଦକ୍ଷିଣା ଯେତିକି ଦବ ସେଇ ହିସାବରେ ତାର କର୍ମ କରିବେ। 100 ଟଙ୍କା ଦେଲେ 100 ଟଙ୍କାର କର୍ମ, 2 ଟଙ୍କା ଦେଲେ 2 ଟଙ୍କାର କର୍ମ କରିବେ, ଠକିବେ ଭଣ୍ଡିବେ, ସବୁବେଳେ ଦରିଦ୍ର ହେବେ, ବହୁ କୁଟୁମ୍ବୀ ହେଇକିରି ଘାଟି ହଉଥିବେ, ଖାଲି କୁଆଡ଼ୁ କ'ଣ ଚାଉଳ ପଇସା ସଂଗ୍ରହ କରିବେ ବୋଲି ଗାମୁଛା ବିକିବେ ନେଇକିରି ଦୋକାନରେ। ନନ୍ଦୀଶ୍ୱର ଗୋଟେ ଅଭିଶାପ ଦେଲେ। ନନ୍ଦୀଶ୍ୱର ଯେମିତି ଅଭିଶାପ ଦେଲେ, ନନ୍ଦୀଶ୍ୱର ଯେମିତି ଅଭିଶାପ ଦେଲେ, ଏଟା ଭୃଗୁ ପ୍ରଭୃତି ଋଷିମାନେ ତ ସବୁ କର୍ମକାଣ୍ଡୀ, ଭୃଗୁଙ୍କର ଏଇଟା ସହ୍ୟ ହେଲାନି, ସେ ଉଠିଲେ, ସେ ଉଠିକିରି ସେ ସେମିତି କମଣ୍ଡରୁ ପାଣି, ଗୋଟା ତେଜିଆନ ଲୋକ ଗୁଡାକ, ସେ ସେଠୁ ଦେଖିକିରି ଏମାନେ ଏମିତି କର୍ମକାଣ୍ଡଟା ଏଟା ଦୂଷିତ ହେଇଗଲା, ଏମିତି ହବ, ଏଗୁଡ଼ା ତ ଆଉ ଫିଟିବନି। ଏଟା ଏମାନଙ୍କ ବାକ୍ୟ ଆଜ୍ଞା ତ୍ରିକାଳ ସତ୍ୟ, ଯିଏ ଯାହା କହିଦେଇଛନ୍ତି ଅଦ୍ୟାବଧି ଭୋଗ ହଉଛି। ଏମାନଙ୍କର ବାକ୍ୟ କେତେ ଶକ୍ତିଶାଳୀ, ତାଙ୍କ ବାଣୀଟା କେତେ ପ୍ରଭାବଶାଳୀ। ତ ସେଠୁ ଭୃଗୁ ସେ ଉଠିକିରି ଗୋଟେ ବିଗିଡ଼ିକିରି ବୋଲେ କି ଆଜିଠୁ ଯିଏ ଶିବ ଉପାସନା କରିବ, ଯେତେକ ଶିବ ଭଗତ ସେଗୁଡ଼ାକ ନିର୍ଲଜ ହେବେ, ଗଞ୍ଜେଇ ଟାଣିବେ, ରଙ୍ଗ ଲୁଗା ପିନ୍ଧିବେ, ତ୍ରିଶୂଳ ମିଶୂଳ ଧରିବେ, ଦାଣ୍ଡ ଘାଟରେ ବୁଲିବେ, ମାନେ ଅଭକ୍ଷ ଭକ୍ଷଣ କରିବେ, ତାଙ୍କର ଶୌଚାଚାର ଶୁଦ୍ଧାଚାର କିଛି ରହିବନି, ତାଙ୍କର ହରିଭକ୍ତି ଲକ୍ଷଣ ରହିବନି, ପାଉଁଶ ମାଉଁସ ଗୁଡ଼େ ବୋଳି ହେଇ ବଣ ଜଙ୍ଗଲରେ ଶ୍ମଶାନ ଫଶାନରେ ବୁଲି ଖାଲି ହୋ ହା ପାଟିତୁଣ୍ଡ କରି ଏମିତି ଶିବ ଭକ୍ତମାନଙ୍କର ଗୋଟେ ସେ ଏମିତିକା ଅଭିଶାପ ଦେବେ ଯେ ଶିବଙ୍କୁ ଉପାସନା କରିବ। ଆହୁରି କେତେ ଗୋଟେ କଥା ମୋର ମନେ ହଉନି, କାଳର ପଢ଼ା। ହଁ, ଏଇ ପ୍ରକାର ପରସ୍ପର ଅଭିଶାପ। ସେଠୁ ବ୍ରହ୍ମା ଦେଖିଲେ ଯେ ସରିଗଲା, ମୋ ସଂସାରଟାକୁ ବୁଡ଼େଇ ଦେବେ ମାନେ, ଇଏ ଗୋଟେ ସିଏ ଗୋଟେ ସିଏ ଗୋଟେ ଅଭିଶାପ ଦେଇ ଦେଇକିରି ରହ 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 ବୋଲିକିରି କହିଲେ ସମସ୍ତେ ନିରବ, କେହି ପାଟି ଫିଟେଇବନି। ହଁ, ସମସ୍ତଙ୍କୁ ତଳେ ତଳେ ଇଏ ସେମିତିକା ଦାରୁଭୂତ ତ ନୁହଁ, ଶିଳଭୂତ ମୁରାରୀ, ଇଏ ସେମିତି ପଥର ଭଳିଆ ବସି, ହଁ ଭଲ ହେଇଛି।
ସେ ଯାହା ଶୁଣୁଛନ୍ତି ସବୁଥିରେ ଭଲ ହେଇଛି। ଭଗବାନ ଶଙ୍କର ଆଶୁତୋଷ ଅଳ୍ପ ଟିକେ ଡାକିଲେ ଯେ କୃପା କରି ପକାନ୍ତି, ହଁ, ସେମିତି ସ୍ଥାନ ହେଇ ବସିଛନ୍ତି। ଏ ପ୍ରକାର ଅଭିଶାପ ପ୍ରଭିଶାପ ଦିଆଦେଇ ପରସ୍ପର ଭିତରେ ବ୍ରହ୍ମା କହିଲେ ବୋଲେ କି ସଭା ଆଜି ଏତିକିରେ ଭାଙ୍ଗୁ। ଆଉ ତା ଭିତରେ ଯଦି ଆମେ ବେଶୀ ସମୟ ସଭା ଲମ୍ବେଇବା, କେବଳ ଏଗୁଡ଼ାକ ହିଁ ଚର୍ଚ୍ଚା ହେବ, ଆଜି ସଭାଟା ଏମିତି ବେକାର ହେଇଗଲା। ସେ ସଭାକୁ ଭଙ୍ଗ କଲେ, ଯିଏ ଯୁଆଡ଼େ ଉଠିକିରି ଗଲେ। ଆମର ମଧ୍ୟ ସମୟ ବିଳମ୍ବ ହେଇଗଲେ 5 ମିନିଟ୍, ଆମର ମଧ୍ୟ ସଭା ଆଜି ଏତିକିରେ ଭଙ୍ଗ ହଉ। ପରବର୍ତ୍ତୀ କଥା ଆସନ୍ତାକାଲି ଆଲୋଚନା କରିବା।